ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆଜି ଓଡ଼ିଶା କଂଗ୍ରେସ ବା ରାଜ୍ୟ କଂଗ୍ରେସ ପାଇଁ ଗୋଟେ ଅତ୍ୟନ୍ତ ଖୁସିର ଦିନ। କାରଣ ଏଇଥିପାଇଁ ମୁଁ କହୁଛି ଯେ ଦୀର୍ଘ ଦିନ ହେବ ଯେଉଁ ନେତୃତ୍ୱକୁ ନେଇ ଛକା ପଞ୍ଝା ଚାଲିଥିଲା, ଯେ ନିରଞ୍ଜନ ବାବୁ ପିସି ସଭାପତି ଅଛନ୍ତି, ସେ କହୁଛନ୍ତି 2019ରୁ ମୁଁ ଅଲରେଡି ଇସ୍ତଫା ଦେଇସାରିଲିଣି। ଯିଏ ଇସ୍ତଫା ଦେଇସାରେ, ମାନେ ଆପଣ ଯଦି ଦେଖିବେ, ଯିଏ ଚାକିରିରୁ ରେଜିଗ୍ନେସନ ଦେଇଦିଏ, ତାର ସେଇ ସଂସ୍ଥାରେ ଯୋଉ ଆପଣଙ୍କର ପିରିୟଡଟା ଥାଏ ନା କି ନୋଟିସ୍ ପିରିୟଡ, ଆଉ କାମ କରିବାକୁ ଜେନେରାଲି ଇଚ୍ଛା ନଥାଏ। କାହିଁକିନା ମୁଁ ତ ଛାଡ଼ିଲିଣି ପଦ, ପୁଣି ସେଇଠି ରହିଲେ ବି ଖାଲି ଗୋଟେ କା ହିସାବରେ ରହିଥାନ୍ତି। ସେଇ ହିସାବରେ ଚାଲିଥିଲା। ଆଗରୁ ତାଙ୍କ ଆଗ୍ରହ କେତେ ଥିଲା ଭିନ୍ନ କଥା, କାହିଁକିନା ସେ ଇସ୍ତଫା ଦେଲା ପରେ ଗୋଟେ ନା ଗୋଟେ ଷ୍ଟାଣ୍ଡ ବାଏ ସିଷ୍ଟମରେ ଚାଲିଥିଲା। ବର୍ତ୍ତମାନ ଯେହେତୁ ଯେତେବେଳେ ରାହୁଲ ଗାନ୍ଧୀ ଡାକିକିରି ଚର୍ଚ୍ଚା ଆଲୋଚନା କଲେ ବରିଷ୍ଠ କଂଗ୍ରେସ ନେତାମାନଙ୍କ ସହିତ, ଏମଏଲଏ କୁହନ୍ତୁ, ପୂର୍ବତନ ପିସି ସଭାପତି କୁହନ୍ତୁ କିମ୍ବା ବରିଷ୍ଠ କଂଗ୍ରେସ ନେତାଙ୍କର କଥା କୁହନ୍ତୁ, ସେତେବେଳଠୁ ଆରମ୍ଭ ହେଇଗଲାଣି ଯେ କୋଉ ଦିନ ଆପଣଙ୍କର କାଉଣ୍ଟଡାଉନ ଷ୍ଟାର୍ଟ ହେଇଗଲାଣି, କୋଉ ଦିନ ନୂଆ ପିସି ସଭାପତିଙ୍କ ନାଁ ଘୋଷଣା ହେବ। ଏବଂ ଯୋଉ ଶରତ ପଟ୍ଟନାୟକଙ୍କର ନାଁ ଆଜି ଘୋଷଣା ହେଇଛି, ସେ ନାଁରେ ଆଗରୁ ଅଲରେଡି ମୋହର ବାଜି ସାରିଥିବା ଚର୍ଚ୍ଚା ହଉଥିଲା, କିନ୍ତୁ ତା ଭିତରେ କିଛି ଚର୍ଚ୍ଚା ହଉଥିଲା, କଣ କଣ ଅଲଗା ଅଲଗା ଜିନିଷ ଚର୍ଚ୍ଚା ହଉଥିଲା। ଆଜି ସେଇ ନାଁରେ ମୋହର ବାଜିଛି। ତେଣୁ ଆଜି ସବୁଠୁ ବଡ଼ ଏଇ ଖବରଟା ସବୁଠୁ ବଡ଼ ଖବର ଗଣା ହଉଛି, କାହିଁକିନା ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ କରିବାକୁ ହେଲେ ଗୋଟେ ଶକ୍ତ ବିରୋଧୀ, ଯାହାକି କଂଗ୍ରେସ ବୋଲି କୁହାଯାଉଛି, ତାଙ୍କର ଭୂମିକାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ମୁଖିଆ କିଏ ହବ ତାକୁ ନେଇକି ସମସ୍ତଙ୍କର ଅପେକ୍ଷା ଥିଲା। ଶରତ ପଟ୍ଟନାୟକ ହେଇଛନ୍ତି ଓଡ଼ିଶା କଂଗ୍ରେସ ବା ରାଜ୍ୟ କଂଗ୍ରେସର ମୁଖିଆ, ପିସିସି ସଭାପତି। ଶରତ ପଟ୍ଟନାୟକଙ୍କୁ ବହୁତ ବହୁତ ଅଭିନନ୍ଦନ ଜି ଓଡ଼ିଶା ତରଫରୁ। ବର୍ତ୍ତମାନ ସେଇଥିପାଇଁ ଆଜି ଚର୍ଚ୍ଚାର ବିଷୟ ରଖିଲୁ ଏବଂ ନାଁ ରଖିଲୁ ବଡ଼ ବିତର୍କର, କଂଗ୍ରେସରେ ଶରତ ଋତୁ ଆରମ୍ଭ, କଂଗ୍ରେସରେ ଶରତ ଋତୁ ଆରମ୍ଭ। ଚର୍ଚ୍ଚାରେ ଯେଉଁମାନେ ଅଛନ୍ତି ତାଙ୍କର ପରିଚୟ କରେଇ ନେବା, ଚର୍ଚ୍ଚାକୁ ଯିବା। ଏଇଟା କେତେ ଲାଭଦାୟୀ ହେବ, ଶରତ କଣ ଯୋଉ ସ୍ଥିତି ଅଛି କଂଗ୍ରେସର ତାକୁ ଉଠେଇବାରେ, ମାନେ ଉତ୍ଥାପନ ମାନେ ଉପରକୁ ଉଠେଇବାରେ, ତାକୁ ଶକ୍ତ କରେଇବାରେ ସକ୍ଷମ ହେବେ କି, ଏ ସବୁଠୁ ବଡ଼ ପ୍ରଶ୍ନ। ତା ସହିତ ସମସ୍ତଙ୍କୁ ଏକାଠି କରିକିରି ଯୋଉ ନେତୃତ୍ୱର ଏକତା, ଏଇଟା ଏକତା ସୃଷ୍ଟି କରାଇବାରେ ସେ ସକ୍ଷମ ହେବେ କି? 24ରେ ଯୋଉ ସାଧାରଣ ନିର୍ବାଚନ ଅଛି, କଂଗ୍ରେସର ଯୋଉ ଦୁର୍ଦିନ ଅଛି, ସେ ଦୁର୍ଦିନକୁ ସୁଦିନରେ ପରିଣତ କରିବାରେ ସେ ସକ୍ଷମ ହେବେ କି? ଏମିତି ଅନେକ ପ୍ରଶ୍ନ, ଅନେକ ଚ୍ୟାଲେଞ୍ଜ, ସେଥିରେ ସେ ସକ୍ଷମ ହେବେ କି? ଆମ ସାଙ୍ଗରେ ଯୋଉ ଅତିଥିମାନେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ମନୋରଞ୍ଜନ ଦାସ, ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ, ଏବଂ ଆଉ କିଛି ବରିଷ୍ଠ କଂଗ୍ରେସ ନେତା ଆମ ସାଙ୍ଗରେ ଯୋଡ଼ି ହେଇପାରନ୍ତି, ଆମେ ଯୋଗାଯୋଗରେ ଅଛୁ। ବ୍ରଜରାଜନଗରରେ ନିର୍ବାଚନ ପ୍ରଚାରରେ ଅଛନ୍ତି, ନିଜେ ନବନିଯୁକ୍ତ ପିସି ସଭାପତି ମଧ୍ୟ ସେଇ ଜାଗାରେ ଅଛନ୍ତି ବ୍ରଜରାଜନଗରରେ। କିଛି ନେତା ଯୋଡ଼ି ହେଇପାରନ୍ତି। ଆମେ ଚର୍ଚ୍ଚାକୁ ଆଗେଇ ନେବା, ମଝିରେ ଦେଖିବା କିଏ ଯୋଡ଼ି ହେଉଛନ୍ତି। ପ୍ରଥମେ ଯିବାକୁ ଚାହିଁ ମନୋରଞ୍ଜନ ବାବୁଙ୍କ ପାଖକୁ। ମନୋରଞ୍ଜନ ବାବୁ, ମନୁ ବାବୁ, କେମିତି ଦେଖୁଛନ୍ତି? ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା, ବହୁ ପିସି ସଭାପତିଙ୍କ ସହିତ ଆପଣ କାମ କରିଛନ୍ତି। ଖୋଦ୍ ଯେତେବେଳେ ଶରତ ପଟ୍ଟନାୟକ ପିସି ସଭାପତି ଥିଲେ, ଆପଣଙ୍କର 2001 ମସିହାରୁ 2004, ମାନେ ପାଖାପାଖି 4 ପର୍ଯ୍ୟନ୍ତ, ସେତେବେଳେ ଆପଣ ପିସି ସଭାପତି ହେବାର ଶରତ ପଟ୍ଟନାୟକଙ୍କର କାମକୁ ବି ଦେଖିଛନ୍ତି, ପରଖିଛନ୍ତି। ତେଣୁ ଟୋଟାଲ ବର୍ତ୍ତମାନ ଯୋଉ ସ୍ଥିତି ହେଲା, ଶରତ ପଟ୍ଟନାୟକ ନୂଆ ମଙ୍ଗୁଆଳ ସାଜିଲେ, ଆପଣ ଏ କଥାକୁ କେମିତି ଦେଖୁଛନ୍ତି ମନୋରଞ୍ଜନ ବାବୁ?
ଦେଖନ୍ତୁ, ଶରତ ପଟ୍ଟନାୟକଙ୍କ ସହିତ ପିସିସି ସଭାପତି କଥା ନୁହେଁ, ଛାତ୍ର ଜୀବନରୁ ଯେତେବେଳେ 77 ମସିହାରେ ମୁଁ କଂଗ୍ରେସ ଜଏନ୍ କରିଥିଲି, ଯେତେବେଳେ କଂଗ୍ରେସରେ 5ଟି ଲୋକ ଆସୁନଥିଲେ, ସେତିକିବେଳୁ ମଧ୍ୟ ସେ ଛାତ୍ରରେ ସିଏ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ବି ଆମେ କାମ କରୁଥିଲୁ। ପରବର୍ତ୍ତୀ ପର୍ଯ୍ୟାୟରେ 80 ମସିହାରେ କଂଗ୍ରେସ ଆସିଲା କ୍ଷମତାକୁ ଏବଂ କଂଗ୍ରେସ ପାର୍ଟି କ୍ଷମତାକୁ ଆସିଲା ବେଳେ ଆମେ ସେତିକିବେଳେ ଛାତ୍ରର କାମ କରୁଛୁ, ସେତେବେଳେ ସେ ଯୁବ କଂଗ୍ରେସରେ ଆସିକି ଯୋଗଦାନ କଲେ ଏବଂ ଯୁବ କଂଗ୍ରେସରେ ରହିବା ପରେ 84 ମସିହାରେ ପୁଣି ମୁଁ, ଜାନକୀ ବାବୁ ରହିଲେ, ଶରତ ବାବୁ ରହିଲେ, ମୁଁ ଯୁବ କଂଗ୍ରେସ ସଭାପତି ଭାଗୀରଥ ପତି ଥିଲାବେଳେ ରହିଲି। ଶରତ ପଟ୍ଟନାୟକ ସେ ଟିମ୍ରେ ଥିଲେ ଏବଂ ସେ ମଧ୍ୟ ଭୁବନେଶ୍ୱର ଜିଲ୍ଲାର ଇନଚାର୍ଜ ଥିଲେ, ଯୋଉଟାକି ଆମକୁ ବହୁତ ଗୋଟେ ସୁସମ୍ପର୍କ ଗଢ଼ିବା ପାଇଁ ସେ ସୁଯୋଗ ଦେଉଥିଲା ଏବଂ କାମ କରିବା ପାଇଁ। ଏବଂ 84 ମସିହା ପରେ 90 ପର୍ଯ୍ୟନ୍ତ ପ୍ରାୟ ଯୁବ କଂଗ୍ରେସ ସଭାପତି ରହିଲା ପରେ ରାଜ୍ୟ କଂଗ୍ରେସର କଥା ଆମେ ଦେଖିଲୁ, ସେତେବେଳେ ରାଜ୍ୟ କଂଗ୍ରେସ ପାଇଁ ହେଲା ଏବଂ ଶରତ ପଟ୍ଟନାୟକ ସେତେବେଳେ ମଧ୍ୟ ଯୋଉ ପାର୍ଲାମେଣ୍ଟ ନିର୍ବାଚନ ହେଲା, ସେଥିରେ ମଧ୍ୟ ସେ ଜୟଲାଭ କଲେ। ପାର୍ଲାମେଣ୍ଟରେ ଜୟଲାଭ କଲା ପରେ ତାଙ୍କୁ ଯୁବ କଂଗ୍ରେସ ସଭାପତି ଭାବରେ ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଦାୟିତ୍ୱ ଦେଇଥିଲା ଏବଂ ସେ ସମୟରେ ଆମେ ମଧ୍ୟ ରାଜ୍ୟ ଯୁବ କଂଗ୍ରେସର କର୍ମକର୍ତ୍ତା ଭାବରେ କାମ କରୁଥିଲୁ। ଏବଂ ଜାନକୀ ପଟ୍ଟନାୟକ ଯେତେବେଳେ ସଭାପତି ଥାନ୍ତି, ଶରତ ବାବୁ ସେତେବେଳେ ସାରା ଓଡ଼ିଶା ମୁଭମେଣ୍ଟ ଆରମ୍ଭ ହେଉଥିଲା ଏବଂ ଲିଡର କିଏ ନା ବିଜୁ ପଟ୍ଟନାୟକ ଭଳି ଷ୍ଟଲୱାର୍ଟ, ତାଙ୍କ ବିରୁଦ୍ଧରେ ମଧ୍ୟ ସେଠି କାମ ଆରମ୍ଭ ହେଉଥିଲା। ଏ କାର୍ଯ୍ୟ ଭିତରେ ଆମେ ଦେଖୁଥିଲୁ ଯେ ସଂଗଠନ କିପରି ମଜବୁତ ହେବ, ଆମେ ଓଡ଼ିଶାକୁ ଚିହ୍ନିବା, ଓଡ଼ିଶା କାର୍ଯ୍ୟ କରିବା। ଇଏ ତ ବିଜୁ ପଟ୍ଟନାୟକଙ୍କ ସମୟ କଥା। ତାପରେ ପୁଣି କଂଗ୍ରେସ ଆସିଛି 95ରୁ 2000। 2000 ମସିହା ପରେ କଂଗ୍ରେସର ଆଉ ଇଏ ରହିଲା ନାହିଁ, ସରକାରରେ ଆସିବା ବା ଠିକଠାକ କିଛି ରହିଲା ନାହିଁ। ଏବଂ 2000 ମସିହା ଠାରୁ ଯେତେବେଳେ ହେଲା, ସେତେବେଳେ ଜାନକୀ ବାବୁ ପୁଣି ସଭାପତି ଥିଲେ। ସେତେବେଳେ ଜିଲ୍ଲା ସଭାପତି ମୁଁ ଭୁବନେଶ୍ୱରର ରହିଲି ଏବଂ ରହିଲା ପରେ ଯୋଉ କଥା ଆପଣ କହୁଛନ୍ତି, ଆଉ ବର୍ଷେ ପରେ ପୁଣି କଂଗ୍ରେସ ହାରିଲା ପରେ ପୁଣି ଜାନକୀ ବାବୁଙ୍କୁ ଇସ୍ତଫା ଦେବାକୁ ପଡ଼ିଲା। ସେଠି ଶରତ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଲେ ସୋନିଆ ଗାନ୍ଧୀ ଏବଂ ସେଇ ସମୟରେ 8ଟି ସଭାପତିଙ୍କ ସହିତ ମୁଁ କାମ କରିଛି। ଜାନକୀ ବାବୁ, ଶରତ ବାବୁ, ଜୟଦେବ ଜେନା, ହେମନ୍ତ ବିଶ୍ୱାଳ, ସମସ୍ତଙ୍କ ସହିତ କାମ, କେପି ସିଂଦେଓ, ପୁଣି ଜାନକୀ ବାବୁ, ପୁଣି ନିରଞ୍ଜନ ବାବୁ, ସମସ୍ତଙ୍କ କାମ କରିଛୁ। ଶରତ ବାବୁଙ୍କ ସହ ଆସିବା ବେଳେ କାମ ଥିଲା ଗୋଟିଏ, ସେତେବେଳେ ଭୋଟ ପରସେଣ୍ଟେଜ 35% ପାଖାପାଖି ଭୋଟ ଥିଲା ଏବଂ କଂଗ୍ରେସ ଲୋକ କଂଗ୍ରେସ ଛାଡ଼ି ନଥିଲେ। କଂଗ୍ରେସର ଇଣ୍ଟାକ୍ଟ ଯେଉଁମାନେ ଲିଡର୍ସ ଥିଲେ, ସେମାନଙ୍କର ଦବଦବା ମଧ୍ୟ ଥିଲା। କିନ୍ତୁ ବର୍ତ୍ତମାନ ଭିତରେ ହେଲାଣି ଡିଫରେନ୍ସ ହେଉଛି, କଂଗ୍ରେସର ଭୋଟ ଭାଙ୍ଗିଛି, କଂଗ୍ରେସର ଲିଡର ପାର୍ଟି ଛାଡ଼ିଛନ୍ତି। ଏବଂ ସେତେବେଳେ ଥିଲା କ'ଣ, ଆମେ ଗୋଟେ ନୂଆ ସିଷ୍ଟମରେ ସବୁ ଚଲେଇଥିଲୁ ଯୁବ କଂଗ୍ରେସରେ ଯେ ଏକ୍ଜିକ୍ୟୁଟିଭ ବଡି ଭୁବନେଶ୍ୱରରେ ବସେ, କିନ୍ତୁ ଆମେ ତାକୁ ନେଇଥିଲୁ ଇଣ୍ଟେରିୟରରେ। ଯେତେବେଳେ ସବୁ ଜାଗାରେ ଓଡ଼ିଶାର ସମ୍ବଲପୁର, କୋରାପୁଟ, ବଲାଙ୍ଗୀର ସବୁଠି ଏକ୍ଜିକ୍ୟୁଟିଭ ବଡି ବସୁଥିଲା। ସେଠି ଗୋଟେ ମାହୋଲ କ୍ରିଏଟ୍ ହେଉଥିଲା, ନୂତନ ପିଲା ଯୋଗଦାନ କରୁଥିଲେ, ନୂତନ ଚିନ୍ତାଧାରା କରାଯାଉଥିଲା। ପରବର୍ତ୍ତୀ ଷ୍ଟେଜରେ ସେଇଟା
ଠିକ ଅଛି ମନୁବାବୁ, ମନୁବାବୁ ଯୋଉ କଥା କହିଲେ, ଆପଣ ମଧ୍ୟ ଶରତ ପଟ୍ଟନାୟକଙ୍କ ସହିତ ଛାତ୍ର ଯୁବ ସମୟରୁ କାମ କରିଛନ୍ତି। ଯେତେବେଳେ ସେ ପିସି ସଭାପତି ଥିଲେ 1ରୁ 4, ସେଇ ସମୟରେ ମଧ୍ୟ କାମ କରିଛନ୍ତି। ଆପଣ ଏକଥା ବି କହିଲେ ଯେ 35% ଭୋଟ ସେତେବେଳେ ଥିଲା, କଂଗ୍ରେସ ନେତାମାନେ କଂଗ୍ରେସ ଛାଡି ନଥିଲେ, କଂଗ୍ରେସର ହାୱା ବି ଥିଲା, ମାହୋଲଟା କଂଗ୍ରେସ ସପକ୍ଷରେ ବି ଥିଲା, ହାରନ୍ତୁ ଜିତନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ। କିନ୍ତୁ ଏହି ସମୟରେ ଏବେ ସେଇ ସମାନ ସ୍ଥିତି ନାହିଁ। କିନ୍ତୁ ଆପଣ ଶରତ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀକୁ ଯେମିତି ଜାଣନ୍ତି, ତାଙ୍କୁ ଯେମିତି ନେତା ହିସାବରେ ଆପଣ ଜାଣନ୍ତି, ଏଇ ଯୋଉ ଦୁର୍ଦିନ ଅଛି, ଏଇ ସମୟରେ ସେ କଂଗ୍ରେସକୁ ଉପରକୁ ଉଠେଇବାରେ, ପୁଣି ଥରେ ସେଇ ହୃଦ ଗୌରବ, ସେଇ ପୂର୍ବ ଗୌରବ ଫେରେଇବାରେ ସେ ସମର୍ଥ, ସକ୍ଷମ କି ନା ମନୋ?
ଗୋଟିଏ କଥା ହେଉଛି ମଳୟ ବାବୁ, ଏଠି ସ୍ପଷ୍ଟ କଥା ମୁଁ କହିବାକୁ ଚାହେଁ। ଆମେ କଂଗ୍ରେସରେ ବହୁତ ଲିଡରଙ୍କୁ ଦେଖିଲେ, ବହୁତ ସଭାପତି ଦେଖିଲେ। ମୁଁ ତ ଜାନକୀ ପଟ୍ଟନାୟକଙ୍କୁ ବି ଦେଖୁଛି, ତାପରେ ପ୍ରସାଦ ହରିଚନ୍ଦନଙ୍କୁ ବି ଦେଖିଲୁ, ତାପରେ ପୁଣି ନିରଞ୍ଜନ ବାବୁଙ୍କୁ ପୁଣି ଆଉଥରେ ଦେଖିବା ସୁଯୋଗ ମିଳିଲା। ଆମେ ଦେଖିଲେ ସମସ୍ତେ ଲିଡର ଅଛନ୍ତି ଏବଂ ଲିଡରସିପ୍ ନେଇକିରି ତାକୁ ଗ୍ରୋଥ କରିବା ପାଇଁ ବା ତାଙ୍କ ଯାହା ଦାୟିତ୍ୱ ଅଛି ତାକୁ ତୁଲେଇବା ପାଇଁ ଚେଷ୍ଟା କଲେ। ମୋର ଏଠି ଗୋଟିଏ କଥା ହେଉଛି ଯେ ଯଦି ଲିଡର ହିସାବରେ ତ ରହିବ ଲିଡର ଜଣେ, ସିଏ ଯଦି କିନ୍ତୁ ଚେଷ୍ଟା କରିବେ ସମସ୍ତେ ବର୍ତ୍ତମାନ ଏଠି ଯେ ଆମେ ଯେମିତି ବର୍ତ୍ତମାନ ଯୋଉ 17 ଜଣରୁ 12 ଜଣ ରହିଲେ ପିସିସି ରେସ୍ରେ ରହିଲେ ହବା ପାଇଁ, ଯଦି ନହେଲା ଆମର ଯେମିତି ସିଷ୍ଟମ ରହିଛି ସବୁ ଦିଲ୍ଲୀ ଦୌଡ଼ିବା ପାଇଁ, ପୁଣି କିଛି ଦିନ ପରେ ଦୌଡ଼ ସଭାପତି ହେବା ପାଇଁ, ଏଇଟା କମ୍ପ୍ଲିଟଲି ଗୋଟେ ନେଗେଟିଭ ସେନ୍ସ ଧରିବ। ସେତେବେଳେ ମଧ୍ୟ ଯୋଉ ରେଜଲ୍ଟ ଥିଲା ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ପୌର ନିର୍ବାଚନ ସିଏ ଥିଲାବେଳେ ସିଏ ରେଜଲ୍ଟ ମଧ୍ୟ ଠିକଠାକ ଥିଲା ଏବଂ ଭୋଟ ପରସେଣ୍ଟେଜ ଠିକ ଥିଲା। ସେ ଚେଷ୍ଟା କରୁଥିଲେ ମିଶି ସମସ୍ତଙ୍କୁ ନେଇକି ସାଙ୍ଗରେ ଯିବା ପାଇଁ। କିନ୍ତୁ ଏମିତି ପରିସ୍ଥିତି ସୃଷ୍ଟି ହେଲା, ଯେଉଁମାନେ ଆସିଲେ କଂଗ୍ରେସ ଭିତରକୁ ସେତେବେଳେ ସ୍ୱର୍ଗତ ନଳିନୀ ମହାନ୍ତି, ରାମକୃଷ୍ଣ ପଟ୍ଟନାୟକ, କମଳା ଦାସ, ଯେଉଁମାନେ ମିଶିଲେ ଆସିକି ଦିଲ୍ଲୀପ ରାୟ, ସେମାନେ ଚେଷ୍ଟା କଲେ ହାଇକମାଣ୍ଡଙ୍କ ପାଖରେ ଯେ ପୁଣି କଂଗ୍ରେସକୁ ଫେରେଇକି ଆଣିବାକୁ ହେଲେ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର। High command need of the hour ସେତେବେଳେ ଚିନ୍ତା କଲେ ଯେ ନାଇଁ, ଏଠି ଜାନକୀ ପଟ୍ଟନାୟକକୁ ଦେଲେ ହୁଏତ କଂଗ୍ରେସ ଆଉ ଗୋଟେ ସରକାରକୁ ଆସିପାରେ ବା ଭଲ ପ୍ରଦର୍ଶନ କରିବ। ତେଣୁ ସେ ଶରତବାବୁଙ୍କୁ ଚେଞ୍ଜ କରିଦେଲେ ଏବଂ ସେଇଟା ମଧ୍ୟ ଗୋଟେ ରହିଲା, ଅଲଗା କଥା ହେଇକି ରହିଗଲା, ଯୋଉଟା କି ଏବେ ହାଇକମାଣ୍ଡ ହୁଏତ ଚିନ୍ତା କରିଥିବେ ଯେ ସେତେବେଳର ଯୋଉ ପୋଜିସନଟା ଆମେ କରିବା ପାଇଁ। ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଯେ ସେତେବେଳର କଥା, ବର୍ତ୍ତମାନ ଷ୍ଟେଜରେ ବିଜେଡି ବିଜେପି ସରକାର ସେତେବେଳେ ଥିଲା 2000 ମସିହାରେ ଏବଂ ଶରତବାବୁ ଥିଲେ ସେ ସମୟରେ। କିନ୍ତୁ ବର୍ତ୍ତମାନ ବିଜେଡି ଏକା ଅଛି। ବିଜେଡି ଆସିକି ଯୋଉ ଭୋଟ ପରସେଣ୍ଟେଜ ଯୋଉଭଳି ଭାବରେ ଗ୍ରାସରୁଟ୍ ଭିତରକୁ ଯାଇଛି ଏବଂ କଂଗ୍ରେସ ସେକେଣ୍ଡ ପୋଜିସନରୁ ଆସିକି ଥାର୍ଡ ପୋଜିସନରେ ପହଞ୍ଚିଛି। କଂଗ୍ରେସର ଯୋଉମାନେ ଟାଣୁଆ ଲୋକ ଲିଡର, ସେମାନେ ଏଇ 2-3 ମାସ ଆଗରୁ ମଧ୍ୟ ଦଳ ଛାଡ଼ିକି ଦଳ ଉପରେ ବିଶ୍ୱାସ ହରାଇଛନ୍ତି, ଯାଇଛନ୍ତି। କଂଗ୍ରେସ ଜିଲ୍ଲା ପରିଷଦ, ମ୍ୟୁନିସିପାଲ ନିର୍ବାଚନରେ ମଧ୍ୟ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି, ବିଧାନସଭାରେ ମଧ୍ୟ ହେଇଥିଲା। ତାକୁ ନେଇକିରି ଆମେ ଯେତିକି ପୁଞ୍ଜି ଅଛି ଏବଂ ଆଶା ସଞ୍ଚାର କରିବାକୁ ପଡିବ। ବର୍ତ୍ତମାନ ଜଣେ ମ୍ୟାନେଜରର ଆବଶ୍ୟକତା ଅଛି, ମୁଁ କହିବି ଜୋରେ। ସେ ସମସ୍ତଙ୍କୁ ନେଇକିରି ଯଦି ଆଗକୁ ଯିବା ପାଇଁ ଆଗ କଂଗ୍ରେସ ଲୋକଙ୍କୁ ଏକାଠି କରିବ ଏବଂ କଂଗ୍ରେସ ବିଷୟରେ ଆଗ ଚିନ୍ତା କରିବ, ତାହେଲେ ସାଧାରଣ ଲୋକଙ୍କ ପାଖକୁ ଯିବା ପାଇଁ ବିଶେଷ କଷ୍ଟକର ହବ ନାହିଁ, ଏଇଟା ମୁଁ କହିପାରେ।
ଓକେ, ସୂର୍ଯ୍ୟମଣି ବାବୁ, ରାଜନୀତି ସମୀକ୍ଷକ ଆପଣ, ବରିଷ୍ଠ ସାମ୍ବାଦିକ ବି ଏବଂ ଆପଣ ରାଜନୀତି ସମୀକ୍ଷକ ବି, ଭଲ ସମୀକ୍ଷା କରନ୍ତି ଆପଣ। ଆପଣ ବର୍ତ୍ତମାନ ସ୍ଥିତିରେ ଶରତ ବାବୁଙ୍କୁ ଯୋଉ ଦାୟିତ୍ୱ ଦିଆଗଲା, ଶରତ ବାବୁଙ୍କୁ ଆପଣ ଯୋଉ ହିସାବରେ ଜାଣନ୍ତି, ବର୍ତ୍ତମାନ କଂଗ୍ରେସକୁ ଆପଣ ଯୋଉ ହିସାବରେ ଦେଖନ୍ତି କିମ୍ବା ପୂର୍ବ କଂଗ୍ରେସକୁ ଯୋଉ ହିସାବରେ ଦେଖୁଥିଲେ, ଶରତ ବାବୁଙ୍କ ସେତେବେଳେ ଯୋଉ କାର୍ଯ୍ୟକ୍ରମକୁ ଦେଖୁଥିଲେ, ଆପଣ ଯେତେବେଳେ କମ୍ପାରିଜନ ନେବେ, ତାହେଲେ ଏବେ କଂଗ୍ରେସର ଭବିଷ୍ୟତକୁ ଶରତ ବାବୁଙ୍କର ଉପସ୍ଥିତିକୁ ଆପଣ କେମିତି ଦେଖନ୍ତି? ତାଙ୍କ ଆସିବା ପରେ କଂଗ୍ରେସ କିଛି ଉପରକୁ ଉଠିବ କି? କଂଗ୍ରେସ ପାଇଁ କି ସମ୍ଭାବନା କ୍ରିଏଟ୍ ହେବ କି? ଲୋକମାନେ ପୁଣି କଂଗ୍ରେସକୁ ଆଦରି ନେବେ କି? ଶରତ ବାବୁ ଗୋଟା ସଠିକ ମଙ୍ଗୁଆଳ ହିସାବରେ କାମ କରିପାରିବେ କି? ପୁରା ଗୋଟେ କମ୍ପାରିଜନ ଆପଣ ଦିଅନ୍ତୁ ସୂର୍ଯ୍ୟ ବାବୁ।
ମଳୟ ବାବୁ, କଥା ହେଉଛି ଆପଣ ଗୋଟିଏ ଅତୀତକୁ ଦେଖନ୍ତୁ, ବର୍ତ୍ତମାନ ସହିତ ତାକୁ ତୁଳନା କଲେ ଶରତ ବାବୁ ବଦଳିଲେ, ନୂଆ ମାନେ ନିରଞ୍ଜନ ବାବୁ ଗଲେ, ଶରତ ବାବୁ ଆସିଲେ, କିମ୍ବା ମୁକିମ ବାବୁ ହେଇଥାନ୍ତେ ଆଶା କରୁଥିଲେ, ତାରା ବାବୁ ବି ଆଶା କରୁଥିଲେ। ନେତା ବଦଳିଲେ ଯେ ଗୋଟେ ଦଳର ସ୍ଥିତି ବଦଳିଯିବ, ଏଇଟା ପ୍ରାୟତଃ କଂଗ୍ରେସରେ ଏଇଟା ପରୀକ୍ଷିତ। ବାସ୍ତବତା ହେଉଛି ନେତୃତ୍ୱକାରୀ ଭୂମିକାଟା ଏଠି ଗୋଟେ ବଡ଼ ଆବଶ୍ୟକତା ଅଛି। ନେତା ପରିବର୍ତ୍ତନରେ କଂଗ୍ରେସର ଗୋଟେ ପୂର୍ବ ଯୋଉ 22 ବର୍ଷ ଧରିକି ଦେଖିବାକୁ ମିଳିଛି ଯୋଉ ସ୍ଥାଣୁତା, ଯୋଉ ଅନ୍ତକନ୍ଦଳ, ଯୋଉ ପରସ୍ପର ପିଟାବାଡ଼ା, କଂଗ୍ରେସ ଭବନରେ ହିଂସାକାଣ୍ଡ, ଇ ଯାହା ଘଟଣା ଘଟିଛି ଏବଂ ଏହାର ଏକ ବାର୍ତ୍ତା ଯାଇଛି, ଯୋଉଥିପାଇଁ ଆପଣ ତାର ପରିବର୍ତ୍ତନ ହେଇଯିବ ସେ କଥା ନୁହେଁ। କଥା ହେଉଛି ଗୋଟେ ନେତୃତ୍ୱକାରୀ ଭୂମିକା ଶରତ ଯଦି ନେଇପାରିବେ ତାହେଲେ ହୁଏତ ବଦଳି ପାରେ। କାରଣ ଗୋଟିଏ କଥା ଆପଣ ଦେଖନ୍ତୁ, କଂଗ୍ରେସ ଦଳର ଗୋଟେ ଐତିହ୍ୟ ଅଛି। ସେ ଐତିହ୍ୟଟାକୁ ଆଜି ଓଡ଼ିଶା କଂଗ୍ରେସ ଖାଲି ନୁହେଁ, ଜାତୀୟ କଂଗ୍ରେସ ମଧ୍ୟ ଭୁଲି ଯାଇଛି। କଂଗ୍ରେସର ଐତିହ୍ୟ ହେଉଛି ମୋତିଲାଲ ନେହେରୁଙ୍କଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ପାଖାପାଖି 4 ପିଢ଼ି ସେମାନେ ସମସ୍ତେ କାରାବରଣ କରିଥିଲେ, ଏବଂ କାହା ପାଇଁ ନା ଦେଶ ପାଇଁ। ଏ ଯୋଉ ଐତିହ୍ୟ ଅନ୍ୟ କୌଣସି ରାଜନୈତିକ ଦଳରେ ଆଜି ଯୋଉ ପରିବାରବାଦର କଥା କୁହାଯାଉଛି, ପରିବାରବାଦ କହିଲେ ସେ ପରିବାରଟି ଏଇଭଳି ପରିବାର ଯୋଉ ପରିବାରଟି କେବଳ ମୋତିଲାଲ ନେହେରୁ ନୁହନ୍ତି, ଆପଣଙ୍କର ଜବାହରଲାଲ ନେହେରୁ ଯାଇଛନ୍ତି ଜେଲ, ଏବଂ ତାପରେ ପରେ ଇନ୍ଦିରା ଗାନ୍ଧୀ ଯାଇଛନ୍ତି, ସ୍ୱାମୀ ଫିରୋଜ ଗାନ୍ଧୀ ମଧ୍ୟ ଯାଇଛନ୍ତି, ଏବଂ ସମସ୍ତେ ପ୍ରାୟ କାରାବରଣ କରିଛନ୍ତି। ଏବଂ ଓଡ଼ିଶା କଂଗ୍ରେସର ଐତିହ୍ୟ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସ, ଇଏ ହେଉଛି କଂଗ୍ରେସ ଦଳର। ଆପଣ ତାଙ୍କ କଥା ଓଡ଼ିଶା କଂଗ୍ରେସ କେହି କେବେ ମନେ ପକାଉନାହାନ୍ତି। ଆପଣ ଆଜି ଯେମିତି ମନୁ ଭାଇ କହିଲେ ଯେ ଜାନକୀ ବାବୁଙ୍କ ବେଳରେ ଗୋଟେ କ୍ରାନ୍ତିକାରୀ ଭୂମିକା ଆରମ୍ଭ ହେଲା, ଆପଣ ବିଜୁ ବାବୁଙ୍କ ଭଳି ଜଣେ ଉତ୍ତମ ବ୍ୟକ୍ତିତ୍ୱ ତାଙ୍କୁ ମଧ୍ୟ ପରାଜିତ କରିବାରେ କଂଗ୍ରେସ ସଫଳ ହେଇଥିଲା ଏବଂ ଚାରି ଚାରିଟା ଜାଗାରେ। ତେଣୁ କଂଗ୍ରେସ ଗୋଟେ ରଣନୀତି ଆପଣେଇ ପାରିଲେ, ଶରତ ପଟ୍ଟନାୟକ ଯଦି ନେତୃତ୍ୱ ବେସାଲିସ ନେତୃତ୍ୱ ନେବେ ଏବଂ ଗୋଟିଏ ପ୍ରସଙ୍ଗ ଭିତ୍ତିକ ଇସ୍ୟୁ ଉପରେ ଯଦି ଅଭିଯାନକୁ ଜୋରଦାର କରିବେ, ମୁଁ ଭାବୁଛି କଂଗ୍ରେସର ଯୋଉ 5% ହଉ ବରଂ 10% ଭୋଟ ଅଛି, ସେ 10% ଭୋଟଟା 20% ଭୋଟକୁ କନଭର୍ଟ ହେଇପାରିବ।
ଆଚ୍ଛା ସୂର୍ଯ୍ୟମଣି ବାବୁ, ଆପଣ 2001ରୁ 2004 ତାଙ୍କର କାମ ଦେଖିଛନ୍ତି। ଅବଶ୍ୟ ସେ ସମୟରେ କଂଗ୍ରେସ ଷ୍ଟ୍ରଙ୍ଗ ଥିଲା। ଯୋଉ ଷ୍ଟାଇଲରେ ସେ କାମ କରନ୍ତି, ସେ ଷ୍ଟାଇଲରେ ସେ ବର୍ତ୍ତମାନ ଯଦି କାମ କରିବେ ତାହେଲେ କଂଗ୍ରେସ ଉଠିବ କି ନାହିଁ?
ନାଇଁ, ସେଇ ଷ୍ଟାଇଲରେ କାମ କଲେ ଆପଣ ଦେଖନ୍ତୁ, ସିଏ ଜଣେ ମାନେ ଭଦ୍ର ଚେହେରା, ସରଳ ମଣିଷ, ଏବଂ ତାଙ୍କ ପାଖରେ ରାଜନୈତିକ ଆକ୍ରୋଶ ବା ରାଜନୈତିକ ଯୋଉ ଅଭିଯାନର ଯୋଉ ଦୃଢ ନେତୃତ୍ୱ ନେବାର ଯୋଉ କାପାସିଟି ବା ଦକ୍ଷତା, ତାର ଅଭାବ ଅଛି। ଆପଣ ଯେମିତି ଭାବରେ ନିରଞ୍ଜନଙ୍କୁ ଦେଖିଲେ, ଆପଣ ଓଡ଼ିଶା କଂଗ୍ରେସ ଦେଖିଲା, ଯୋଉଥିପାଇଁ ଶ୍ରୀକାନ୍ତ ଜେନାଙ୍କ ଭଳି ଯୋଉ ନେତୃତ୍ୱ ବା ଏପରିକି ପ୍ରସାଦ ହରିଚନ୍ଦନ ପ୍ରଶ୍ନ ଉଠେଇଲେ, ଆପଣ କିଛି ନେତା ଜୟଦେବ ଜେନାଙ୍କ ଭଳି ବରିଷ୍ଠ ନେତା ମଧ୍ୟ ନୀରବ ରହିଲେ। ଆପଣ ଏବେ ନିକଟରେ ପ୍ରଦୀପ ବାବୁ ଯେମିତି ଦଳ ଛାଡ଼ିକି ପଳେଇଲେ, ଆପଣ ଶରତ ପଟ୍ଟନାୟକଙ୍କ ପାଖରେ ଗୋଟେ ସରଳ ଏବଂ ଦୁର୍ବଳ ନେତୃତ୍ୱ ଅଛି, ଯୋଉଟା କି ଏତେ ସଶକ୍ତ ନାହିଁ ନେତୃତ୍ୱ ନେବାର କାପାସିଟି। ସିଏ ଯଦି ତାଙ୍କ ନୀତିକି ବଦଳେଇବେ ଏବଂ ଯଦି ରଣନୀତିକୁ ଆପଣେଇବେ, ଯୋଉ ମାନେ ଆକ୍ରମଣାତ୍ମକ ରଣନୀତି ଆପଣେଇବେ, ମୁଁ ଭାବୁଛି ସୁପ୍ତ ଥିବା କଂଗ୍ରେସଟି ଆଗକୁ ବଢିବ ଏବଂ ନିଶ୍ଚିତ ଭାବରେ କିଛିଟା ଫଳ ହେବ।
ଠିକ ଅଛି, ଓକେ। ମନୋରଞ୍ଜନ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ଯୋଉ ସ୍ଥିତି ଥିଲା, ଆମେ ଦେଖିଛୁ ଯୋଉ କଥା, ନିକଟ ଅତୀତର କଥା, ନିରଞ୍ଜନ ବାବୁ ଦାୟିତ୍ୱ ନେବା ବେଳର କଥା, ସେ ଯେବେଠୁ ଦାୟିତ୍ୱ ନେଲେ ଟିଲ୍ ନାଉ ଆଜି ପର୍ଯ୍ୟନ୍ତ, ନୂଆ ସଭାପତି ଘୋଷଣା ପର୍ଯ୍ୟନ୍ତ କାମ ଆବସଲ୍ୟୁଟଲି ନଥିଲା। ଆପଣ ଯଦି ଦେଖିବେ ରାଜନୈତିକ କାମ, ପଲିଟିକାଲ ଆକ୍ଟିଭିଟି ଆପଣଙ୍କର କିଛି ନଥିଲା। ଏ କଥାକୁ ଆପଣ ସ୍ୱୀକାର କରନ୍ତି କି? ଏବଂ ବର୍ତ୍ତମାନ କିଛି ଆକ୍ଟିଭିଟି ଆପଣ ସଠିକ ଢଙ୍ଗରେ ଆପଣଙ୍କର ଗୋଟେ ପ୍ଲାନିଂ ସିଷ୍ଟମ ଭିତରେ ଷ୍ଟ୍ରାଟେଜିକ ୱେରେ ଆପଣ ଆରମ୍ଭ କରିବେ କି? କଂଗ୍ରେସ ଆରମ୍ଭ କରିବ କି? ମନୋ?
ଦେଖନ୍ତୁ ମଳୟ ବାବୁ, ପ୍ରଥମେ ହେଲା ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ 2011 ମସିହାରେ। 11 ମସିହାରେ ସମସ୍ତ କଂଗ୍ରେସ ଲୋକ, ବିଜେଡି ବିଜେପି ତ ବହୁତ କମ ଥିଲା, ବିଜେଡି ବିରୁଦ୍ଧରେ ଗୋଟେ ସ୍ୱର ଉତ୍ତୋଳନ କରିବା ପାଇଁ ଯେଉଁଭଳି ଭାବରେ ଏକାଠି ହେବା ପାଇଁ ସମସ୍ତ ନେତୃବର୍ଗ, କଂଗ୍ରେସ କର୍ମୀ, ସାଧାରଣ ଲୋକ ବି ଯେଉଁମାନେ ଅତିଷ୍ଠ ହୋଇଥିଲେ, ସେମାନେ ଚେଷ୍ଟା କରୁଥିଲେ ଯେ ନିରଞ୍ଜନ ପଟ୍ଟନାୟକ ଆସନ୍ତୁ ଏବଂ କଂଗ୍ରେସକୁ ଗୋଟେ ଶକ୍ତିଶାଳୀ କରାଯିବ, ଲଢ଼େଇ କରାଯିବ। ଏବଂ ତା ଫଳସ୍ୱରୂପ ଆପଣ ଦେଖିଲେ ସେପ୍ଟେମ୍ବର 6 ତାରିଖ ଦିନ ଯେଉଁଭଳି ଭାବରେ ଯୋଉ ଡକାଗଲା ପିଏମ୍ ଛକରେ, ଯେଉଁଭଳି ଭାବରେ ଖଣ୍ଡ ଯୁଦ୍ଧ ସରକାରଙ୍କ ବିରୁଦ୍ଧରେ ବିଧାନସଭା ଭିତରୁ ପ୍ରବେଶ କରିବା ପାଇଁ ହେଲା, ଗଣ୍ଡଗୋଳ ହେଲା, ଲାଠିଚାର୍ଜ ହେଲା।
କୋଉଟା କହୁଛନ୍ତି? 2012ର କଥା କହୁଛନ୍ତି ଆପଣ, ଯୋଉ ପୂର୍ବ ପ୍ରଥମ ଥର ସଭାପତି ହେଲେ।
11-12 କଥା ମୁଁ କହୁଛି। ସଭାପତି। ତାପରେ ଗୋଟେ ମାହୋଲ ବି ତିଆରି ହେଲା, ଓଡ଼ିଶା ବନ୍ଦ ହେଲା, ତାପରେ ଏକ୍ଜିକ୍ୟୁଟିଭ ବସିଲା, ଗୋଟେ ବାତାବରଣ ହେଇଯାଇଥିଲା। କିନ୍ତୁ ତାପରେ 2013 ମସିହାରେ ତାଙ୍କର ମଧ୍ୟ ସେଠିକି ବିଦା କରାହେଲା, ତାଙ୍କୁ ଏଆଇସିସି ବିଦା କଲେ। ଏଆଇସିସି ବିଦା କଲା ପରେ ଜୟଦେବ ଜେନା ହେଲେ। ଜୟଦେବ ଜେନା ହେଲା ପରେ ପୁଣି ସାଧାରଣ ନିର୍ବାଚନ ହେଲା, ପୁଣି ମ୍ୟୁନିସିପାଲ ଇଲେକ୍ସନ ହେଇଛି, ସେତେବେଳେ ମଧ୍ୟ ଆମେ ବି ଅଛୁ, କାମ କରିଛୁ। ପୁଣି ଗୋଟିଏ ସମୟ ହେଲା ପ୍ରସାଦ ହରିଚନ୍ଦନ ଥିବା ସମୟରେ, ଜୟଦେବ ଜେନାଙ୍କ ପରେ ପ୍ରସାଦ ହରିଚନ୍ଦନ ହେଲେ, ସେତିକି ବେଳେ ସମସ୍ତ ବିଧାୟକ ସେମାନେ ଦିଲ୍ଲୀ ଯାଇ କହିଲେ ଯେ ନାଇଁ, ନିରଞ୍ଜନ ପଟ୍ଟନାୟକ ନ ଆସିଲେ ସେ କାର୍ଯ୍ୟ ଆଉ ହେଇପାରିବ ନାହିଁ। ଏବଂ high command need of the hour ଦେଖିକି, ତାଙ୍କ କଥାକୁ ଦେଖିକିରି, ସମସ୍ତଙ୍କ ବିଧାୟକ କଥାକୁ ଶୁଣିଲା ପରେ ସେ ନିରଞ୍ଜନ ପଟ୍ଟନାୟକକୁ ଦାୟିତ୍ୱ ଦେଲେ। ଏବଂ ଆପଣ ଦେଖିଲେ ଏୟାରପୋର୍ଟରୁ ଆସିଲେ, ଆମେ ଦେଖିଲେ ରାତି 1:30 2ଟା ପର୍ଯ୍ୟନ୍ତ ବି ମିଟିଂ ଚାଲିଲା। ଆପଣ ଯୋଉ କଥା ଉଠଉଛନ୍ତି ବର୍ତ୍ତମାନ, ଆମେ ଦେଖିଲେ ନିରଞ୍ଜନ ପଟ୍ଟନାୟକ କିଛି କରିନାହାନ୍ତି ବୋଲି କହିବାଟା ଭୁଲ ହବ।
ନା, ଆଦୌ କରିନାହାନ୍ତି। ଆପଣ ନିଜେ ପଲିଟିକାଲି କୁହନ୍ତୁ, ଆପଣ ଦେଖି ଆସିଛନ୍ତି ଯୋଉ ରାଜନୈତିକ ଆକ୍ଟିଭିଟି ହବା କଥା ଦ୍ୱିତୀୟ ଟର୍ମରେ, ସେ ଆକ୍ଟିଭିଟି ହେଇଛି କି?
ନାଇଁ, ନାଇଁ,
ଆପଣ କୁହନ୍ତୁ।
ମୋର କହିବା କଥା ହଉଛି ଏଠି ଯୋଉ ସମସ୍ତଙ୍କୁ ନେଇବା ପାଇଁ ଯୋଉ ଚେଷ୍ଟା, ସେ ଚେଷ୍ଟା ସେ କଲେ, କିନ୍ତୁ ବାସ୍ତବତା କ୍ଷେତ୍ରରେ ହେଲା ଏଇଆ ଯେ ଲିଡର ମାନେ କୋଅପରେସନ ଦିଅନ୍ତୁ ବା ନ ଦିଅନ୍ତୁ, ତଳ ପର୍ଯ୍ୟନ୍ତ ଗୋଟିଏ କି ଯୋଉମାନେ ନିଯୁକ୍ତି ହେଲେ ସେଠି ସାଙ୍ଗେ ସାଙ୍ଗେ ଗୋଟିଏ ପ୍ରୋବ୍ଲେମ ତଳୁ ବି ସୃଷ୍ଟି ହେଇ ଚାଲିଲା। ଯୋଉ ସୃଷ୍ଟିଟା ହେଲା ସେଇଟା ତଳୁ କିଛି ଲୋକ ପଳେଇବା ପାଇଁ ଚାହିଁଲେ, ମଝିରେ କିଛି ଲୋକ।
ଆଚ୍ଛା ମନୁବାବୁ, ଯେତେବେଳେ ଜଣଙ୍କୁ ଦାୟିତ୍ୱ ଦିଆଯାଏ, ଶରତ ବାବୁଙ୍କୁ ଦାୟିତ୍ୱ ଦିଆହେଲା କି ଯାହାକୁ ଦାୟିତ୍ୱ ଦିଆଯାଏ, ଆପଣଙ୍କର ଗୋଟେ ପକ୍ଷୀ ଯେତେବେଳେ ଆପଣଙ୍କର ଗୋଟେ ଡାଳରେ ବସେ, ସେ କଣ ଡାଳରେ ଭରସା କରେ? ସେ ତା ଡେଣାରେ ଭରସା କରେ। ଆପଣ ଅନ୍ୟର ମନ କଣ, ଆପଣ ଅନ୍ୟକୁ ନେଇକିରି ସେମାନେ ଆସିବେ କି ନାହିଁ ନେବାକୁ ଉଦ୍ୟମ କରିବେ। ସେମାନେ ନ ଆସିଲେ କଣ ଆମେ ହାତ ଛାଡ଼ିଦେବା? କିଛି କରିପାରିଲେନି। ଆପଣଙ୍କର ଉଦ୍ୟମ ହେବା ଦରକାର ଯେ ଆପଣ କେମିତି ସମସ୍ତଙ୍କୁ ନେବା, ଯଦି କେହି ନ ନେଲେ ମୁଁ ନିଜେ ଚାଲିବି, କେମିତି କରେଇ ମୋର ସେ ସାମର୍ଥ୍ୟ ହେବା ଦରକାର। ମୁଁ କଲିନି, ମୁଁ କିଛି କରିବିନି, ମୁଁ କାରଣ ଦେଖେଇକି ମୁଁ ଖସିଯିବି, ଏଇଟା କଣ ସମ୍ଭବ?
ଏକ୍ଜାକ୍ଟଲି ସେଇଟା।
ଏଇଟା କଣ ଗ୍ରହଣୀୟ?
ନା, ସେଇଟା ସିରିୟସନେସ୍, ସେଇଟା ଆପଣଙ୍କୁ ସେଇ ସିରିୟସ, ଆପଣ ରେଗୁଲାରଲି ଅଫିସ ଆସିବାକୁ ପଡିବ, ଲୋକଙ୍କର କଂଗ୍ରେସ କର୍ମୀର କୋଉଠି ପ୍ରୋବ୍ଲେମ ଅଛି ତାକୁ ଦେଖିବାକୁ ପଡିବ, ଲିଡର କୋଉଠିକି ଯିବେ, କଣ ହବ, ସଭା ହବ, ଟିମଲି ଏଫର୍ଟ ହବ, ସେଇଟା ମଧ୍ୟ ଲିଡରଙ୍କର କାର୍ଯ୍ୟ। ସେ କରୁଥିଲେ କିଛି ପରିମାଣରେ, କିନ୍ତୁ ସେଇଟା କୌଣସି ନା କୌଣସି ଜାଗାରେ ତାର ତ୍ରୁଟି ଦେଖାଗଲା ଏବଂ ଆସ୍ତେ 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 ଆପଣଙ୍କର ରାଜନୈତିକ ଯୋଉ ଶତ୍ରୁ ଆମେ କହିବା ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଆମର ବିଜେଡି, ସେ ଅପରପକ୍ଷେ ଶକ୍ତିଶାଳୀ ହେବାକୁ ଚେଷ୍ଟା କଲା ଏବଂ ଆମର ଏ ୱିକ୍ର ଧାରାରେ କେନ୍ଦ୍ରରେ ମଧ୍ୟ ବିଜେପି ଶକ୍ତିଶାଳୀ ହେଲା, ରାଜ୍ୟରେ ମଧ୍ୟ ଶକ୍ତିଶାଳୀ ହେବାକୁ ଚେଷ୍ଟା କଲା। ଚେଷ୍ଟା କଲା ପରେ ସେ ଫଳବତୀ ହେଲେ। ତେଣୁ ଆସ୍ତେ ଆସ୍ତେ କଣ ହେଲା, ଲୋକ, ସାଧାରଣ ଲୋକ ଛାଡ଼ିଲେ ଆମଠୁ, କଂଗ୍ରେସ ଲୋକ ମଧ୍ୟ। ଆପଣ ଦେଖନ୍ତୁ ବର୍ତ୍ତମାନ ଏଇ ଯୋଉ ଲାଷ୍ଟ ମ୍ୟୁନିସିପାଲ ଇଲେକ୍ସନ ଜିଲ୍ଲା ପରିଷଦରେ ମାନେ ବୋଧେ 70% କଂଗ୍ରେସ ଲୋକ ବିଭିନ୍ନ ଜାଗାରେ ଚେୟାରମ୍ୟାନ, ଇଏ ମେୟର ମଧ୍ୟ ହେଇଯାଇଛନ୍ତି। ଆ ଭିତରେ ଆପଣ ଦେଖନ୍ତୁ, ସେମାନଙ୍କ ବାୟୋଡାଟା ନିଅନ୍ତୁ, ଆପଣ ଦେଖିବେ ପ୍ରାୟ
ମାନେ ଅନ୍ୟ କୋଉ ଦଳ ସମର୍ଥନ, ନଟ୍ କଂଗ୍ରେସରେ, ଅନ୍ୟ କୋଉ ଦଳ ସମର୍ଥନରେ?
ନାଇଁ, କଂଗ୍ରେସ ଦଳ ଛାଡିକି ସେମାନେ ହେଇଛନ୍ତି, ମିଶିକି ଯାଇକି ବିଜେଡିରେ ହେଇଛନ୍ତି, ବିଜେପିରେ ହେଇଛନ୍ତି, ବହୁତ ଜାଗାରେ ହେଇଛନ୍ତି, ବିଜେପି ତ ନୁହେଁ, ବିଜେଡିରେ ହେଇଛନ୍ତି ପର୍ଟିକୁଲାରଲି।
ରାଇଟ୍, ମୁଁ ସେୟା କହୁଛି। ଠିକ ଅଛି, ଓକେ।
ତେଣୁ ଆମକୁ ସିରିୟସନେସ୍ ଦରକାର ଯେ
ରାଇଟ୍, ଠିକ ଅଛି ସୂର୍ଯ୍ୟମଣି ବାବୁ, ଠିକ ଅଛି। ଯୋଉ କଥା ଆମେ ଚର୍ଚ୍ଚା କରୁଛେ ସେ କଥା ହେଲା ଆମେ କାମ କରିଛେ, ଫଳ କଣ ମିଳିଛି ଅଲଗା କଥା। କାମ କଣ? କାମ ଶୋଇବା ଖାଇବାକୁ ଆପଣ କାମ ଯଦି ଗଣିବେ, ସେ କାମଟା କାମରେ କାଉଣ୍ଟ ହେବାକୁ ଯାଉନି। ଆପଣ ଏଆଇସିସି ଇନଷ୍ଟ୍ରକ୍ସନ ଆସିଲା, ଚାରିଟା ପ୍ଲାକାର୍ଡ ଧରିକି ଛିଡା ହେଇଯିବେ, ଆପଣଙ୍କର ରାଜଭବନ ସାମ୍ନାରେ ଛୋଟିଆ ତମ୍ବୁଟିଏ କରି ଛିଡା ହେଇଯିବେ, ଫଟୋ ଦିଲ୍ଲୀ ପଠେଇଦେବେ, ଏଇଟା କଣ କାମକୁ ଆପଣ ଯଦି ଏଇଟାକୁ କାମ ବୋଲି ଗଣିବେ, ଆଠୁ ହାସ୍ୟାସ୍ପଦ କଥା କଣ ଅଛି? ଏଇ କାମ ହିଁ ହଉଥିଲା କି ନାହିଁ ସୂର୍ଯ୍ୟମଣି ବାବୁ? ଆମେ ତ ନିଜେ ରିପୋର୍ଟିଂରେ ଯାଇ ଦେଖିଛୁ, କାମ ଏଇଆ ହିଁ ହଉଥିଲା, କାମ ଉଦ୍ୟମ ହେଇଥିଲା, ମାହୋଲ ବନାଅ, ପଦଯାତ୍ରା କର, ଗୋଟା ଇସ୍ୟୁକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଅ, ତାକୁ ଲଜିକାଲ ଏଣ୍ଡରେ ପହଞ୍ଚାଅ, କରିଛି କଂଗ୍ରେସ? ସୂର୍ଯ୍ୟମଣି ବାବୁ, ମୋତେ ତ କାହିଁ ଲାଗୁନାହିଁ।
ମାନେ ମଳୟବାବୁ, ମନୁ ଭାଇ କହିପାରିବେ ନାହିଁ, କାରଣ ଗୋଟେ ଦଳର ଶୃଙ୍ଖଳିତ କର୍ମୀ ନେତୃତ୍ୱ ଭୂମିକାରେ ଅଛନ୍ତି, ସେ କହିପାରିବେନି।
କିନ୍ତୁ ବାସ୍ତବତା ହେଉଛି, ନିରଞ୍ଜନ ବାବୁ ଯେତେବେଳେ ଯୋଉ ଉପନିର୍ବାଚନ ହେଇଛି, ସେତେବେଳେ ସେ ଅସୁସ୍ଥ ହେଇପଡ଼ିଛନ୍ତି। ଏ କଥା ଆମେ କହୁନାହାନ୍ତି, ଏଟା ସମଗ୍ର ଭାବରେ ତାଙ୍କ ଦଳର ନେତା ବା କର୍ମୀମାନେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି। ଏବଂ ନିର୍ବାଚନ, ବିଧାନସଭା ନିର୍ବାଚନ 2019ରେ ଯୋଉ ହେଲା, ସେଥିରେ ମଧ୍ୟ ନିରଞ୍ଜନ ବାବୁ ଗୋଟେ ଆକ୍ଟିଭ ପାର୍ଟିସିପେଟ କରିବାର, ଗୋଟେ ନେତା ଭାବରେ, ପ୍ରଦେଶ କଂଗ୍ରେସର ସଭାପତି ଭାବରେ ଯୋଉ ଭୂମିକା ପାଳନ କରିବା କଥା, ସେଥିରେ ପ୍ରାୟ 80 ଭାଗ ଆସନରେ ସେ ନିଜର ଭୂମିକା ପାଳନ କଲେ ନାହିଁ। ଏବଂ ଗୋଟିଏ ବାର୍ତ୍ତା ଗଲା, ଆପଣ ଜୟଦେବ ଜେନାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ, ରାମଚନ୍ଦ୍ରପୁର ଆଉ ଘସିପୁରା ଯୋଉ ନିର୍ବାଚନ ମଣ୍ଡଳୀ, ସେଇଠୁ ଗୋଟେ ବାର୍ତ୍ତାଟିଏ ପରସ୍ପର କଂଗ୍ରେସ କର୍ମୀମାନେ ଦେଲେ। ସେ କର୍ମୀମାନେ କଣ ଦେଲେ ନା, ନିରଞ୍ଜନ ବାବୁ ନିଜେ ମଧ୍ୟ ଓହରି ଯାଉଛନ୍ତି, ନିଜେ ଆଉ ପ୍ରାର୍ଥୀ ହେବେ ନାହିଁ। ଆପଣ ଗୋଟେ ଦେଖନ୍ତୁ, ଗୋଟିଏ ଐତିହାସିକ ସର୍ବପୁରାତନ ଦଳ, ସେ ଦଳର ରାଜ୍ୟ ମୁଖିଆ ଯିଏ ପଛକୁ 10 ହାତ ଫେରି ଯାଉଛି ଏବଂ ଯୁଦ୍ଧ ଆଗକୁ ଅଛି, ଯୁଦ୍ଧ ମଇଦାନରେ ତାଙ୍କର ଉଭାନ, ସେ ନିଖୋଜ ଅଛନ୍ତି। ଏଇ ଯୋଉ ଅବସ୍ଥାଟାକୁ କର୍ମୀମାନେ ଦେଖୁଛନ୍ତି, ତେଣୁ କେମିତି ହବ? ତେଣୁ ଆପଣ ନିରଞ୍ଜନ ବାବୁଙ୍କ ଭୂମିକା କାହିଁକି ସେ ସେଭଳିଆ, ସେ କଥା ତ ଶ୍ରୀକାନ୍ତ ଜେନା କହିସାରିଛନ୍ତି, ସେ କାହିଁକି ଏଭଳି ଦୁର୍ବଳ ହେଲେ ଏକଥା ଆମେ ସମୀକ୍ଷା କରିବା କଥା ଯେ ସମୀକ୍ଷା ହଉଛି ପିପିଲି ଉପନିର୍ବାଚନ ଯୋଉ ସମୟରେ, ସେତେବେଳେ ଯୋଉ ପ୍ରଶ୍ନ କଂଗ୍ରେସ କର୍ମୀମାନେ କଲେ, ଆପଣ ବାଲେଶ୍ୱର ଉପନିର୍ବାଚନ ସେଠି କଣ ହେଲା? ଆପଣ ଯୋଉ କଥାଟା ଆପଣ ଯୋଉ ଏଇ ଯୋଉ ବିଜେପୁର ଉପନିର୍ବାଚନ, ସେଠି କଂଗ୍ରେସର ଭୂମିକା କଣ ଥିଲା? ଆଜି ଏତେ ଦିନ ଧରିକି ନିରଞ୍ଜନ ବାବୁ କୋଉଠି ଥିଲେ? ଏପର୍ଯ୍ୟନ୍ତ ବ୍ରଜରାଜନଗରରେ କାହିଁକି ପହଞ୍ଚି ପାରିନଥିଲେ? ଆପଣ ଦେଖନ୍ତୁ, ଗୋଟିଏ ଯୁଦ୍ଧ କ୍ଷେତ୍ରର ସେନାପତି ଯଦି ମାନେ ନିଜେ ଗୋଟେ ଆଗରେ ନ ରହିବ ଏବଂ ସେ ଯୋଉ ଅବସ୍ଥା ତିଆରି ହେଇଛି 22 ବର୍ଷ ହେଲା, ତାର ପୁନରାବୃତ୍ତି ପୁଣି ଥରେ ହବ ଏବଂ ସେ ସ୍ଥିତିର ପରିବର୍ତ୍ତନ ହେବ ନାହିଁ। ତେଣୁ ଆମେ ଆଶା କରିବା ଯେ ଶରତ ବାବୁ ନେତା ଭାବରେ ପରିବର୍ତ୍ତନ ହେଇଛନ୍ତି, ଗୋଟେ ନୂଆ ଜଣକ ମୁକୁଟ ଆଉ ଜଣକ ମୁକୁଟରେ ପିନ୍ଧା ହେଇଛି, କିନ୍ତୁ ତାଙ୍କ ନେତୃତ୍ୱକାରୀ ଭୂମିକା ଯଦି ସଶକ୍ତ ଏବଂ ଯଦି ଆକ୍ରମଣାତ୍ମକ ଏବଂ ଯଦି ଜନବାଦୀ, ମାନେ ଲୋକଙ୍କ ସମସ୍ୟା ସମ୍ବଳିତ ପ୍ରସଙ୍ଗକୁ ନେଇ ଯଦି ସରକାରକୁ ଆକ୍ରମଣ କଲା ଭଳିଆ ଶକ୍ତିଟିଏ ପ୍ରଦର୍ଶନ ନ କରିବେ। ଏବଂ ଆପଣ ସବୁଠାରୁ ବଡ଼ କଥା, ମଳୟ ଜଷ୍ଟ ମନୁ ଭାଇଙ୍କ ଉପସ୍ଥିତିରେ କହୁଛି, କଂଗ୍ରେସର ଗୋଟେ ବଡ଼ ପୁଞ୍ଜି ହେଉଛି ସେବା ଦଳ, ଛାତ୍ର ସଂଗଠନ, ଯୁବ ସଂଗଠନ, ମହିଳା ସଂଗଠନ। ଏ ସଂଗଠନର ସ୍ଥିତି ଏବେ କେଉଁଠି କୋଉଠି ଖୋଜା ଚାଲିଛି ତାଙ୍କୁ? ଆପଣ କିଛି ଲୋକ ଖାଲି ବାଣ ଫୁଟେଇକି ସ୍ୱାଗତ ଆଉ ନିନ୍ଦା କରିଦେଲେ ହେଇଯିବନି। ନିନ୍ଦା ପ୍ରସ୍ତାବ ଆଉ ବାଣ ଫୁଟେଇକି ସ୍ୱାଗତ ପ୍ରସ୍ତାବ ଇଏ କଲେ ହବ ନାହିଁ। ଆପଣ ଗୋଟେ ସଂଗଠିତ ଭାବରେ ଗୋଟେ ସମସ୍ୟା ଭିତ୍ତିକ ଲୋକ, ଓଡ଼ିଶାର ଲୋକ, ଓଡ଼ିଶା ଆଜି କଣ ଆଶା କରୁଛି? ଆଜି ସରକାର ସ୍ଥିର କିନ୍ତୁ ଲୋକ ଅସ୍ଥିର। ଏ ପ୍ରସଙ୍ଗକୁ ଯଦି ନେଇକି କଂଗ୍ରେସ ତାର ପୁଣି ଥରେ ସେଇ ଯୋଉ ଅଭିଯାନ ଆରମ୍ଭ କରିବ ଏବଂ ଶରତ ବାବୁ ନେତୃତ୍ୱ ନେବେ ବେସାଲିସ ଭାବରେ, ତାହେଲେ ହୁଏତ କିଛି ହବ, ନହେଲେ ନାହିଁ, ଯଥାପୂର୍ବ ତଥାପର।
ଆଚ୍ଛା ମନୁବାବୁ, ଗ୍ରାସରୁଟରେ ଯଦି ଦେଖିବେ, ଗୋଟିଏ ଦଳ ଯାହାର ଡେଡିକେଟେଡ ୱାର୍କର ଅଛନ୍ତି, ମାନେ ନ ଖାଇ ନ ପିଇକିରି, ଟଙ୍କା କଥା ଛାଡ଼ନ୍ତୁ, ସେମାନେ ଡେଇଁ ପଡ଼ିବେ। ଆଜିକା ଡେଟ୍ରେ 50ରୁ 5 ହେଇଛନ୍ତି, ସେ 5 କଂଗ୍ରେସର। ତେଣୁ ଏଇଟା ଆପଣଙ୍କର ମୂଳ ପୁଞ୍ଜି। ଆପଣ ଯୋଉ କହୁଛନ୍ତି ଅର୍ଥର କଥା, ଆପଣଙ୍କ ନେତାମାନଙ୍କ ଅର୍ଥର କଥା, ଗୋଟିଏ ଦଳ ଯିଏକି ବିନା ଅର୍ଥରେ ଆଟଲିଷ୍ଟ ଲଢ଼େଇକୁ ଆସିପାରିବ, ସେ ହେଉଛି ଭାରତୀୟ ଜାତୀୟ କଂଗ୍ରେସ। କିନ୍ତୁ ଆପଣଙ୍କୁ ୱାର୍କଆଉଟ ନାହିଁ, କାମ ନାହିଁ। ତେଣୁ ଆପଣ ଅପେକ୍ଷା ରଖନ୍ତି କି ପ୍ରସ୍ତୁତ କି ଶରତ ବାବୁଙ୍କ ନେତୃତ୍ୱରେ ଆଟଲିଷ୍ଟ ଏ କାମ କରିବେ? ତଳ ସ୍ତରରେ ଆପଣ କଂଗ୍ରେସର କର୍ମୀମାନେ କାନ୍ଦୁଛନ୍ତି ଯେ ନେତା ଟିକେ ଆସନ୍ତୁ, ଆମକୁ ଟିକେ ଆକ୍ଟିଭେଟ୍ କରନ୍ତୁ, ଟଙ୍କା ଦରକାର ନାହିଁ। 5 ଜଣ, 50 ଜଣ କଥା, 5 ଜଣ ଯୋଉ ବୁଢା ବୁଢା ସିନିୟର ଲୋକ, 5 ଜଣ ଟଙ୍କା ନେବେନି, ବରଂ ଭାତ ଡାଲମା ଦେବେ। ଆପଣ ଏ ପକ୍ଷେ ଜାଣିଛନ୍ତି, और ଆମେ ଚର୍ଚ୍ଚା, ଆମେ ବି ରିପୋର୍ଟିଂ ସମୟରେ ଏ କଥା ଦେଖିଛୁ। ଆଉ କାହାର ନାହାନ୍ତି ଆଉଟରାଇଟଲି ୱିଦାଉଟ୍ ଟଙ୍କାଟାରେ ଆପଣ କେହି ହଲିବେନି, କିନ୍ତୁ ଆପଣ 5 ଜଣ ଆଟଲିଷ୍ଟ ଗାଁରେ ଅଛନ୍ତି, ଆପଣ ଆକ୍ଟିଭେଟ୍ କରେଇବେ କି ନାହିଁ?
ଆପଣଙ୍କର ଚମତ୍କାର ଏଇ କଥାଟି ପସନ୍ଦଯୋଗ୍ୟ କଥା। ବାସ୍ତବରେ ଆମେ ଯଦି ଆକୁ ସିରିୟସଲି ନବା, ଏ କଥାକୁ ବାରମ୍ବାର ମଧ୍ୟ ମୁଁ ସ୍ପଷ୍ଟ ଭାବରେ କହିଛି, ଆମେ ଯଦି ସଦାବେଳେ ପଇସା, ମୁଁ ତ ମାନେ ଜାନକୀ ବାବୁଙ୍କ ଥିଲାବେଳେ ବି ସେ ଲିଡରସିପ୍ ଥିଲା, ଜାନକୀ ବାବୁ କାହାକୁ ପଇସା ଦିଅନ୍ତି ନାହିଁ, ସମସ୍ତେ ଜାଣିଛନ୍ତି ଭଲ ଭାବରେ। ମୁଁ ଥରେ ପଚାରିଛି ମଧ୍ୟ ତାଙ୍କୁ, ମୁଁ ସାର୍, ଏଠି ପଇସା ପତ୍ର ନଥିଲେ ଆପଣ ଦାୟିତ୍ୱ ଦଉଛନ୍ତି, ମୁଁ କିପରି କରିବି? ତୋର ଇଚ୍ଛା ଶକ୍ତି ଅଛି ନା ନାହିଁ? ମୁଁ କେମିତି କରୁଛି ରାଜ୍ୟ ସାରା ସେମ୍ ଚାଲିବ। ମୁଁ ବି ଦେଖିଛି, ମୋ ପାଖେ ନଥିଲା, ମୋ ପାଖେ କେବଳ ଗୋଟିଏ ଆୟୁଧ ଥିଲା, ଗୋଟେ ମୋଟରସାଇକେଲ।
ମୁଁ ଏଇ 67 ଯାକ ୱାର୍ଡ ଏବଂ 5 5 10ଟା ଜିପି ମଧ୍ୟ ତା ଦେହରେ କଭର କରିକିରି ବୁଲେ। ଏବଂ ଆମ ଲିଡର ଅଛନ୍ତି, ମୁଁ ନାଁ ଧରୁନି ଏଠି, ଲିଡର ମାନେ ଦିନେ ଆସିକି କହିଲେ, ସାର୍ ମନୁ, ଏଠି କ'ଣ ଏଠି ଭୁବନେଶ୍ୱର ପ୍ରେସିଡେଣ୍ଟ ଏ ସବୁ କଥା, ଗାଡ଼ି ନାହିଁ କିଛି ନାହିଁ, ଏ ବେଶୀ ଦିନ ଚାଲିବନି ଏମିତି। ମୁଁ ଦୁଃଖରେ ଆସି କହିଲି, ସାର୍ ଆଉ ବେଶୀ ଦିନ ନୁହେଁ, 2-4 ମାସ ଭିତରେ ଆଉ ଗୋଟେ କାହାକୁ ଦେଖିବା ଆମ ପିଲା ଭିତରୁ, ମୁଁ କୋଅପରେଟ୍ କରିବି। ଆଉ ଏ ଗାଡ଼ି ଘୋଡ଼ା ନଥିଲେ ସମସ୍ତେ ଆଜିକାଲି ଯୋଉ ପରିସ୍ଥିତି ହେଲାଣି ଖରାପ ଭାବିବେ। ସେ ସେମାନଙ୍କୁ ଡାକିଲେ, ଚାଲାକ କରିକି ସାମ୍ନାରେ ବସେଇଲେ ଏବଂ ଜାଣିଲେ ଏମାନେ ଏଇ କଥା ଏବେ ହିଁ ମନୁ କହିଛି, ଏଠି ଉଠିଛି କଥାଟା, ତାଙ୍କୁ ଆରମ୍ଭ କଲେ, ତମେ ସବୁ କୋଉଠି ଥିଲ ରାଜନୀତିରେ 80 ମସିହା ପୂର୍ବରୁ, କଣ ଆଜି ପରିସ୍ଥିତି ହେଇଛି, ତମେ କେମିତି ଜିତିଛ, ତମ ପାଖରେ କଣ ସବୁ ଆୟୁଧ ଆସି ପହଞ୍ଚିଛି। ତେଣୁ ମୋ ମୁହଁକୁ ଅନେଇ କହିଲେ, ଯିଏ ହେଇଛନ୍ତି ସମୟ ଅନୁସାରେ ହେଇଛନ୍ତି, ପରିଶ୍ରମ କରିଛନ୍ତି, ତାଙ୍କର ଆଜି ଗାଡ଼ି ଘୋଡ଼ା ଘର ଇତ୍ୟାଦି ଇତ୍ୟାଦି ଯାହା କିଛି କରିପାରିଛନ୍ତି ସେମାନେ କରିଛନ୍ତି, ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ, ଲଢ଼େଇ କର। କିନ୍ତୁ ଏବେ ଯୋଉ କଥା ଆପଣ ଉଠାଉଛନ୍ତି, କଂଗ୍ରେସ କର୍ମୀ ନିଶ୍ଚିତ ଭାବରେ ଡେଡିକେଟଲି ଅଛନ୍ତି ଏବଂ ସେମାନେ ମଧ୍ୟ ଦେଖୁଛନ୍ତି ଯେ ଯଦି ଲିଡର ସିରିୟସ ନୁହେଁ, ପାର୍ଟି ସିରିୟସ ନୁହେଁ, ତାହେଲେ why will be serious? ତାଙ୍କୁ ମଧ୍ୟ ଆଟାକ୍ ହଉଛି ବିଜେଡି ଦଳ ତରଫରୁ, ତାଙ୍କୁ ଆଟାକ୍ ହଉଛି ବିଜେପି ଦଳ ତରଫରୁ ଯେ ତତେ ଘର ମିଳିବନି, କାମ ମିଳିବନି, ଖାଇବା କାର୍ଡ ମିଳିବନି, ସେମାନେ କଣ କରିବେ? ତେଣୁ ପୁଣି ଥାନା କଚେରୀ କୋର୍ଟରେ ମଧ୍ୟ କେସ୍ ତାଙ୍କ ନାଁରେ ଦିଆଯାଉଛି, ଫଲ୍ସ କେସ୍ ହଉଛି, ଗଣ୍ଡଗୋଳ କରିଦିଆଯାଉଛି। ତାଙ୍କୁ ପ୍ରୋଟେକ୍ସନ ଦେବା ଦାୟିତ୍ୱ କାହାର? ପଞ୍ଚାୟତ ପ୍ରେସିଡେଣ୍ଟ, ବ୍ଲକ ପ୍ରେସିଡେଣ୍ଟ, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି। ରାଜ୍ୟ ସଭାପତି ସେଥିରେ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନ ନେବେ ସହଯୋଗିତା, ଭାଇନା କହୁଥିଲେ ସୂର୍ଯ୍ୟ ଭାଇନା, ସେ ଲିଡରସିପ କଥା ତ ମୁଁ କହିବି, ଲିଡରସିପ ମ୍ୟାନେଜମେଣ୍ଟ କଥା, ମ୍ୟାନେଜର ଭାବରେ ଜଣେ ଯଦି ସେ କାମ ଟିମ୍ କରିକି ନେଇପାରିବ ତାହେଲେ ନିଶ୍ଚିତ ଭାବରେ କିଛି ଅଂଶରେ ଫଳପ୍ରଦ ଆସ୍ତେ ହବ ଏବଂ ତାପରେ
ଆଚ୍ଛା ମନୁବାବୁ, ଯୋଉ ସ୍ଥିତି ଆପଣଙ୍କର ଦଳର ଯୋଉ ସ୍ଥିତି, ଆପଣ 3 ନମ୍ବର ପୋଜିସନରେ ଏତେ ସବୁ ସାମର୍ଥ୍ୟ ଥାଇକି ବି, ଏତେ ସବୁ ପୁଞ୍ଜି ଥାଇକି ବି ଆପଣଙ୍କର ନୂଆ ସଭାପତି ହେଲେ, ନିରଞ୍ଜନ ବାବୁ କିଛି କାମ କରୁନଥିଲେ, ତାଙ୍କ କଥା ଛାଡ଼, ସେ ତ ଗଲେ, ବର୍ତ୍ତମାନ ଶରତ ବାବୁ ଆସିଲେ, ଆପଣମାନଙ୍କର ମନ ବର୍ତ୍ତମାନ ମିଶିବ କି ନାହିଁ? ଆପଣମାନେ ଶରତ ବାବୁଙ୍କ ନେତୃତ୍ୱକୁ ଗ୍ରହଣ କରିବେ କି ନାହିଁ? ତାଙ୍କ ନେତୃତ୍ୱକୁ ନେଇକରି ଆପଣ ଆଗକୁ ବଢିବେ କି ନାହିଁ? ନା ଯଥା ପୂର୍ବମ ତଥା ପରମ ସ୍ଥିତି ହବ, ପୁଣି ପଛରେ ଲାଗିବେ, ପୁଣି ଦିଲ୍ଲୀ ଦୌଡ଼ିବେ, ପୁଣି କାରଣ ଖୋଜିବେ, କୋଉଠି ଭୁଲ ହେଲା ତାକୁ ଖୋଜିବେ, ପୁଣି ଭୁଲଟା ତିଆରି କରିକି ତାକୁ ନେଇ ଦିଲ୍ଲୀରେ ଦେଖେଇବେ, ଏଭଳିଆ ସ୍ଥିତି ହବନି ତ? କାରଣ ସେସବୁ ସ୍ଥିତି କଂଗ୍ରେସ ସହିବା ହିସାବରେ ନାହିଁ, କାହିଁକିନା ଯୋଉ ସ୍ଥିତି ଆପଣ ଗଲେଣି ବର୍ତ୍ତମାନ ଡୁବିବା ସ୍ଥିତି ଆରମ୍ଭ ହେଲାଣି, ଲୋକ ଖେସା ପହଳି କଲେଣି। ଆପଣ ବର୍ତ୍ତମାନ ସେସବୁକୁ ଭୁଲିକିରି ଆଗକୁ ବଢିବେ ନା ବଢିବେନି? କଣ ମାଇଣ୍ଡସେଟ୍ ଅଛି
ଆପଣଙ୍କର? ଯାହା ଆସେସମେଣ୍ଟ 100% ସତ୍ୟ। ଏ ଅବସ୍ଥା ଭିତରେ ଆମେ ଆସି ପହଞ୍ଚିଛୁ ନିଶ୍ଚିତ ଭାବରେ ଯେ ଲୋକ ଦେଖୁଛନ୍ତି ଗୋଟେ ଜାତୀୟ ଦଳ, ରାଜ୍ୟରେ ଏହାର ସ୍ଥିତାବସ୍ଥା ଠିକ ଥିଲା ଏବଂ ଅପରପକ୍ଷେ ସେ ଯେତେ ବି ଯିଏ କହନ୍ତୁ ନା କାହିଁକି, ତାଙ୍କ ସରକାରରେ ମଧ୍ୟ ତ୍ରୁଟି ଦେଖାଯାଉଛି, ସଂଗଠନରେ ମଧ୍ୟ ତ୍ରୁଟି ଦେଖାଯାଉଛି, ସାମାଜିକ କ୍ଷେତ୍ରରେ ବି ତ୍ରୁଟି ଦେଖାଯାଉଛି। କିନ୍ତୁ ଏତେ ବଡ଼ ଦଳ, ଏହାର ରେସ୍ପନ୍ସିବିଲିଟି କଣ, ୟା ଦାୟିତ୍ୱ କଣ, ଏକଥା ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଯଦି ଏମାନେ ସିରିୟସ ନୁହେଁ ତାହେଲେ ଲୋକ କହୁଛନ୍ତି ଆମେ କାହିଁ ସିରିୟସ ନୁହେଁ। ଆଜି ଯୋଉ କଥା ଆପଣ କହୁଛନ୍ତି, ଯୋଉ ପରିସ୍ଥିତିରେ ଅଛି, ଏ ପରିସ୍ଥିତି ମଧ୍ୟ ଆମେ ଦେଖିଛୁ 95 ମସିହା ବେଳକୁ ବି ଥିଲା, ସେ ପରିସ୍ଥିତି ମଧ୍ୟ 90 ମସିହା ପୂର୍ବରୁ ବି ଥିଲା। ଯେତେବେଳେ ମୁଁ ତ 77ରେ ବି ଦେଖି ଛାତ୍ର 5ଟା ଲୋକ ବି କଂଗ୍ରେସ ଅଫିସ ଆସୁନଥିଲେ, କିନ୍ତୁ ଆମ ମନୋବଳ ଥିଲା ବା କିଛି ଲୋକଙ୍କର ମନୋବଳ ଥିଲା ଯେ ଇନ୍ଦିରା ଗାନ୍ଧୀ ଅଛନ୍ତି, ଦଳ ଅଛି, ଆମେ କରିପାରିବା। ଏବଂ ତାକୁ କ୍ୟାରି ଆଉଟ୍ କରୁଥିଲେ କିଏ ନା ଜାନକୀ ପଟ୍ଟନାୟକ ଭଳିଆ ଲିଡର। ତେଣୁ ସେ ଆବଶ୍ୟକ ବର୍ତ୍ତମାନ ପଡୁଛି। ଯୋଉମାନେ ଜିଲ୍ଲାରେ ରାଜ୍ୟରେ ଅଛନ୍ତି ସେମାନେ ତ ଅଲରେଡି ଭୋଗି ସାରିଲେଣି, ବାରମ୍ବାର ହାରି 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 ସେମାନେ ଏବଂ ମାନେ ରାଣ୍ଡମ ଅବସ୍ଥା ଶୋଚନୀୟ ହେଇଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ଚିନ୍ତା କରୁଛନ୍ତି ଯେ କିପରି ଭାବରେ ଆମେ ଆଟଲିଷ୍ଟ ସମସ୍ତେ ଫେସ୍ କରିକି ଲୋକଙ୍କ ପାଇଁ ପହଞ୍ଚିବା ଏବଂ କାର୍ଯ୍ୟ କରିବା। ଇଏ ଯେତିକି ମୁଁ କଥାବାର୍ତ୍ତା ହେଇଛି ଆଟଲିଷ୍ଟ ସମସ୍ତଙ୍କ ଧାରା ରହିଛି। ତାକୁ ଯଦି ଶରତ ପଟ୍ଟନାୟକ ସେ ଯୋଉ କଥା କହୁଛନ୍ତି, ସୂର୍ଯ୍ୟମଣି ଭାଇନା ଭଦ୍ର ନମ୍ର, ଏଇଟା ଏକଦମ 100% ସତ୍ୟ। ସେଇଟା ସରଳ ଲୋକ ଭଦ୍ର ନମ୍ର ହେଲେ ଲୋକ ତାଙ୍କୁ ଗ୍ରହଣ କରିବା ସହଜ ହୁଏ ଏବଂ ତା ସହିତ ଲିଡରସିପ ଦରକାର, ଡିସିସନ କିପରି ନିଆଯିବ, କୋଉ ସମୟରେ କୋଉଟା ଠିକ ସେ ନିଆଯିବ ଏବଂ ତାର ଲିଡରସିପ କ୍ୱାଲିଟିଟା ଲୋକ ମଧ୍ୟ ଦେଖିବେ ଯେ ଇଏ ହଉଛନ୍ତି, ଯେମିତି ଗୋଟେ ଟାଇମରେ ଜାନକୀ ପଟ୍ଟନାୟକ କହିଲେ ଯେ ଏ ଲୋକର ଭିଜନ ହଉଛି ଏଇଆ, ଇଏ ମୁଖ୍ୟମନ୍ତ୍ରୀ ପାଇଁ ଯୋଗ୍ୟ ବା ରାଜ୍ୟକୁ ଏଇ ଦଳକୁ ଲିଡ କରିପାରିବ ଓଡ଼ିଶା ପାଇଁ, ସେ କଥାଟା ଯଦି ଦେଖିବେ ତାହେଲେ ନିଶ୍ଚିତ ଭାବରେ କିଛି ନା କିଛି ଫଳ ଆସିପାରିବ ବୋଲି ମୋର ବିଶ୍ୱାସ।
ଓକେ, ଜିନେଶ ବାବୁ ଆମ ସାଙ୍ଗରେ ଅଛନ୍ତି ଫୋନ ଲାଇନରେ, ବ୍ରଜରାଜନଗରରେ ପ୍ରଚାର କରିବାକୁ ଯାଇଛନ୍ତି ଜିନେଶ ବାବୁ। ଜିନେଶ ଦାସ ପୂର୍ବତନ ଛାତ୍ର କଂଗ୍ରେସର ସଭାପତି, ବର୍ତ୍ତମାନ କଂଗ୍ରେସର ଟାଣୁଆ ନେତା, ୟୁବା ନେତା। କେମିତି ଦେଖୁଛନ୍ତି ଆପଣଙ୍କର ଶରତ ବାବୁଙ୍କର ଆଗମନଟା, ଶରତ ବାବୁଙ୍କର ବର୍ତ୍ତମାନ ନୂଆ ମଙ୍ଗୱାଳ ସାଜିବାଟା ଆପଣ କେମିତି ଦେଖୁଛନ୍ତି? ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ ତ? ବର୍ତ୍ତମାନ ଆପଣଙ୍କର ଯୋଉ ଦବଦବା ଥିଲା ସେଇ ସମୟରେ ଆପଣ ଛାତ୍ର ଯୁବଙ୍କୁ ଏକାଠି କରିକି ଆଗକୁ ବଢୁଥିଲେ, ବର୍ତ୍ତମାନ ସେଇ ପ୍ରକ୍ରିୟାଟା ଆହୁରି ତ୍ୱରାନ୍ୱିତ ହେବ? ଜିନେଶ ବାବୁ।
ଧନ୍ୟବାଦ ମଳୟ ବାବୁ। ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବୁ ଆମର ଏଆଇସିସି ସଭାପତି ସୋନିଆ ଗାନ୍ଧୀଙ୍କୁ, ଯାହା ସେ ଗୋଟେ ଭଲ, ବହୁତ ଭଲ ଡିସିସନ ନେଲେ। ଜଣେ ଯୁବକ ଆମର ଦରକାର ଥିଲା। ଶରତ ପଟ୍ଟନାୟକ ଜଣେ ଯୁବକ ଇଏର ନେତୃତ୍ୱ ନେଲା ଭଳିଆ ଦରକାର। ସେ ଓଡ଼ିଶା ସାରା ବୁଲୁଛନ୍ତି, ଏବେ ବି ମଧ୍ୟ ବୁଲୁଛନ୍ତି ପ୍ରଚାର ସାଙ୍ଗରେ। ଆପଣ ଦେଖିବେ ରାତି 8ଟା, 9ଟା, 10ଟା ଯାଏଁ ବୁଲୁଛନ୍ତି ସେ ବିଭିନ୍ନ ଜିଲ୍ଲା, ବିଭିନ୍ନ ଇଏରେ, ବିଭିନ୍ନ ପଞ୍ଚାୟତ ବୁଲି ବୁଲି କରୁଛନ୍ତି। ବହୁତ ଭଲ ଜିନିଷ ହେଇଛି। ତେଣୁ ଆ ପରେ ବର୍ତ୍ତମାନ ତ ବହୁତ ଆଶାବାଦୀ, ଆମେ ସମସ୍ତେ ହୋପଫୁଲ ବହୁତ ଯେ ଆଗକୁ ଦିନରେ ଏଇ ଜିନିଷଟା ଆମେ ଯାହା ଚାହୁଁଥିଲୁ। ନିରଞ୍ଜନ ବାବୁ ବହୁତ କାମ କରୁଛନ୍ତି, କିନ୍ତୁ ନିରଞ୍ଜନ ବାବୁଙ୍କ ଯେହେତୁ ବୟସ ଅଧିକା ହେଇଗଲାଣି, ସେ ସବୁବେଳେ ମୁଭମେଣ୍ଟ ଅସୁସ୍ଥତା ରହୁଛି। ତେଣୁ ସେ ଅସୁସ୍ଥତା ଭିତରେ ଏତିକି କରିଛନ୍ତି, ବହୁତ କରୁଛନ୍ତି। ତାକୁ ଆଉ ଆଗକୁ ବଢେଇବାକୁ ଗୋଟେ ଆମକୁ ଦରକାର ଥିଲା ଗୋଟେ ଯୁବ ଯିଏ ଦୌଡ଼ି ପାରିବ, କର୍ମୀ ଭାବେ ପହଞ୍ଚି ପାରିବ। ସେଭଳିଆ ସୋନିଆ ଗାନ୍ଧୀ ଦେଇଥିବାକୁ ଆମେ ସର୍ବପ୍ରଥମେ ଧନ୍ୟବାଦ ଦଉଛୁ। ଆଉ ଓଡ଼ିଶାବାସୀ ତରଫରୁ ମଧ୍ୟ ସମସ୍ତ କଂଗ୍ରେସ ତରଫରୁ ଆମେ ଖୁସି ବହୁତ ଆଉ ଆଶା କରୁଛୁ ଯେ ଆମ ନେତୃତ୍ୱ ବହୁତ ଭଲ ହବ। ଆଉ ନିଶ୍ଚୟ ଭାବେ ଆଗାମୀ ଦିନରେ ଯେହେତୁ ସେ ସବୁବେଳେ ନିଜେ ଯାଇଛନ୍ତି ଛାତ୍ର ଜୀବନରୁ, ତେଣୁ ସେ ଦେଖିଛନ୍ତି କେମିତି ସଂଗଠନ ହୁଏ, ଗ୍ରାସରୁଟ୍ କେମିତି ସରକାର ଫେରାଇ ଆଣେ। ଆମେ ଆଶା କରୁଛୁ ଯେ ନିଶ୍ଚୟ ସେ ଆମକୁ ଅଲରେଡି ଆମେ କଥା ହେଇଛୁ ତାଙ୍କ ସାଙ୍ଗରେ, ସେ ତ ବହୁତ ଆଶାବାଦୀ ଅଛନ୍ତି, ବହୁତ ହୋପଫୁଲ ଅଛନ୍ତି ଯେ ଆମେ ଲଢିବା ଆଉ ନିଶ୍ଚୟ ଆମେ ଗୋଟେ ଭଲ ସ୍ଥିତି।
ଆଚ୍ଛା ଜିନେଶ ବାବୁ, ଆପଣଙ୍କର ଗୋଟେ ନେଟୱାର୍କ ବି ଅଛି। ଆପଣ ଛାତ୍ର ସଭାପତି ଥିବା ସମୟରେ ବହୁତ ଛାତ୍ର ନେତା ଆପଣ ତିଆରି କରିଛନ୍ତି और ସେଇମାନେ ମଧ୍ୟ ବିଭିନ୍ନ ଜାଗାରେ ସବୁ ଅଛନ୍ତି। ଯେହେତୁ ବର୍ତ୍ତମାନ ସିଷ୍ଟମଟା ଷ୍ଟ୍ରଙ୍ଗ ନଥିଲା, ମାନେ କଂଗ୍ରେସ ସ୍ଥାଣୁ ଅବସ୍ଥାରେ ଥିଲା, ସେମାନେ ଆଇଦର ଚୁପଚାପ ହେଇକି ଥିଲେ କି ଅନ୍ୟ କୋଉ ଦଳ ସହିତ ଆଟାଚ ହେଇକି ଥିଲେ। ତେଣୁ ଆପଣ ଭାବୁଛନ୍ତି କି ଶରତ ପଟ୍ଟନାୟକଙ୍କର ନେତୃତ୍ୱରେ ଆପଣଙ୍କୁ ବି ଅଧିକ କାମ ମିଳିବ, ଆପଣଙ୍କ ନେଟୱାର୍କଟା ବି ଆକ୍ଟିଭେଟ ହବ, ଭାବୁଛନ୍ତି କି ଜିନେଶ ବାବୁ?
ନିଶ୍ଚୟ, ନିଶ୍ଚୟ, ସମ୍ପୂର୍ଣ୍ଣ। ମୁଁ ବହୁତ ଆଶାବାଦୀ। କହିଛନ୍ତି ଗୁରୁ ଦାୟିତ୍ୱ ୟଙ୍ଗ ପିଲା ତମେ ସେମାନେ ସବୁ ଅଛନ୍ତି, ଯୋଉମାନେ ଅଛନ୍ତି ରହିଯାଇଛନ୍ତି, ବିଭିନ୍ନ ଜାଗାରେ ସ୍ଥାନ ହେଇଛନ୍ତି କି ଅନ୍ୟ ଇଏ ଅଛନ୍ତି, ତାଙ୍କୁ ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ କରିବାକୁ ସେ ନିର୍ଦ୍ଦେଶ ଦେଇଦେଲେଣି, ଅଲରେଡି ଦେଇସାରିଲେଣି। ତାଙ୍କ ସାଙ୍ଗେ ଯୋଗାଯୋଗରେ ବି ଅଛୁ। ଆମେ ଆଶା କରୁଛୁ ଆଗାମୀ ଦିନରେ ବହୁତ ଭଲ।
ଠିକ ଅଛି, ମୁଁ ଯିବି ଆପଣଙ୍କ ପାଖକୁ, ଆପଣ ଥାନ୍ତୁ ଲାଇନରେ ଥାନ୍ତୁ, ମୁଁ ଯିବି ଆପଣଙ୍କ ପାଖକୁ। ପ୍ରଚାର ତ ବୋଧହୁଏ ବର୍ତ୍ତମାନ ଥମିଯିବଣି, ଟିକେ ରାତି ହେଲାଣି, ଆପଣ ଟିକେ ଲାଇନରେ ଥାନ୍ତୁ, କଥା ହେବା। ସୂର୍ଯ୍ୟମଣି ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯୋଉ କଥା ଚର୍ଚ୍ଚା କରୁଥିଲେ, ଜିନେଶ ଦାସ ଅଛନ୍ତି, ମନୋରଞ୍ଜନ ବାବୁ ଅଛନ୍ତି, ଜଣେ ପୁରୁଖା ନେତା, ଜଣେ ୟୁବା ନେତା ଏବଂ ଛାତ୍ର କଂଗ୍ରେସ ନିଜର ନେଟୱାର୍କ ତାଙ୍କର ଅଛି ସାରା ରାଜ୍ୟରେ ଏବଂ ସେମାନେ କାମ କରିବାର ସ୍କୋପ ପାଉନଥିଲେ। କିଏ କ'ଣ କହିବାକୁ ଚିନ୍ତା କର ଆଡଜଷ୍ଟ କରି, କାହିଁକିନା ଦଳର କଥା ବାହାର କହିବା ଭୁଲ ବି ହବ, କାରଣ ନରେନ୍ଦ୍ର ବାବୁ କାମ କରୁନଥିଲେ ଏ କଥା କହିଲେ ଭୁଲ ହବ, କାହିଁକିନା ଦଳର ଏଇ ଯୋଉ ଜିନିଷଟା ବାହାରେ ପଡ଼ିଯିବ, କେହି କହନ୍ତି ନାହିଁ ପ୍ରକୃତ ନେତା ଅଛି। କିନ୍ତୁ ପ୍ରକୃତରେ ସ୍ଥାଣୁ ଅବସ୍ଥାରେ ସବୁ ଥିଲା। ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ, ଦିଲ୍ଲୀରେ ଯୋଉ ଆପଣଙ୍କ ବୈଠକ ହେଇଥିଲା, ସମସ୍ତେ ଯାଇଥିଲେ। କଂଗ୍ରେସର ପୁରୁଣା ରୋଗ ହେଉଛି ଯିଏ ଦାୟିତ୍ୱ ନେଲା ତା ପଛରେ ସମସ୍ତେ ଲାଗିଯାନ୍ତି। ସୂର୍ଯ୍ୟମଣି ବାବୁ, ଏଠି ଶରତ ପଟ୍ଟନାୟକଙ୍କର ଯୋଉ ପ୍ରାର୍ଥୀତ୍ୱ ଥିଲା କି ସଭାପତି ଦାୟିତ୍ୱ ତାଙ୍କୁ ନ ଦିଆହେବାର ଥିଲା, ତାକୁ ମଧ୍ୟ ବହୁତ ଲୋକ ବିରୋଧ କରିକି ଦିଲ୍ଲୀରେ ବିରୋଧ କରିଥିଲେ, ଅନ୍ୟ ନାଁ ବି ଚର୍ଚ୍ଚା ହେଉଥିଲା। ତେଣୁ ଯେଉଁମାନେ ବିରୋଧ କରୁଥିଲେ, ସୂର୍ଯ୍ୟମଣି ବାବୁ, ଆପଣ ଭାବୁଛନ୍ତି କି ଦଳର ଏଇ ଯୋଉ ଦୁର୍ଦିନ ସମୟରେ ଶରତ ବାବୁ ବର୍ତ୍ତମାନ ମଙ୍ଗୁଆଳ ସାଜିଲେ, ଯେଉଁମାନେ ବିରୋଧ କରୁଥିଲେ ସମର୍ଥନ କରିବେ ନାଇଁ ତାଙ୍କ ପଛରେ ଲାଗିଯିବେ? ସୂର୍ଯ୍ୟମଣି ବାବୁ।
ମଳୟ ବାବୁ, ଜଷ୍ଟ ମନୁ ଭାଇ ଅଛନ୍ତି, ଜିନେଶ ବାବୁ ସେପଟରେ ମାନେ ଫୋନ୍ ଲାଇନରେ ଅଛନ୍ତି। ଆପଣ ନିରଞ୍ଜନ ଯେତେବେଳେ ଦ୍ୱିତୀୟ ଥର ପାଇଁ ମାନେ ପ୍ରଦେଶ କଂଗ୍ରେସର ସଭାପତି ହେଲେ, ଆପଣ ସେଇ ଚିତ୍ରଟି ଦେଖିଛନ୍ତି କେବେ ଯେ ଗୋଟିଏ ଜାଗାରେ ଏକାଠି ହେଇକି ମାନେ ବିଶ୍ୱାଳ ବାବୁ, ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ, ଜୟଦେବ ଜେନା, ପ୍ରଦୀପ ବାବୁ, ଆପଣଙ୍କର ଆଜିର ଯିଏ ସଭାପତି ହେଲେ ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଯେଉଁମାନଙ୍କର କୁ ନେଇ ଗୋଟେ ସାଧାରଣରେ ଗୋଟେ ଧାରଣା ସୃଷ୍ଟି କରାଯାଇଛି, ରାଜନୈତିକ ଧାରଣା ଯେ ଏଇ ନେତା କାହାରି ସହିତ କାହାର ପଡ଼େ ନାହିଁ, କଂଗ୍ରେସରେ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ଏମାନେ 3-4 ଗ୍ରୁପରେ ବିଭକ୍ତ। ଏଇ ଯୋଉ ବାର୍ତ୍ତାଟି ଯଦି ଏକାଠି ହେଇକି ଏମାନେ ଗୋଟେ କେବେ ନିରଞ୍ଜନ ବାବୁଙ୍କ ସହିତ ହାତ ମିଳେଇକି ଏମାନେ ଏକାଠି
ସେ ଦାୟିତ୍ୱଟା କାହାର? ସେ ଦାୟିତ୍ୱଟା ମୁଖିଆଙ୍କର, ଆପଣଙ୍କର ସେନାପତିଙ୍କର ସବୁ ଦାୟିତ୍ୱ।
ଆପଣ ଗୋଟେ
ସେ ଯଦି ଲିଡ୍ କରିକିରି ଗୋଟେ ୱାନ୍ ସାଇଡେଡ୍, ତାଙ୍କ ସାମର୍ଥ୍ୟ ବି ଥିଲା, ନେଟୱାର୍କ ବି ସାରା ରାଜ୍ୟରେ ଥିଲା, ଆର୍ଥିକ କ୍ଷମତା ବି ଥିଲା, ସେ ତ ୱାର୍କଆଉଟ କଲେନି। ଆମେ ଯଦି ଦେଖିବା କଣ କାମ ହେଲା ଦ୍ୱିତୀୟ ଟର୍ମ ଆସିଲା ପରେ କିଛି କାମ ହେଇଛି?
ନା ମଳୟ ନା ମଳୟ ବାବୁ, ମୁଁ ଏଇ କଥା ଏଇଥିପାଇଁ କହୁଛି ଆପଣଙ୍କ ଦୃଷ୍ଟିକି, ନିରଞ୍ଜନ ବାବୁ କ୍ଷେତ୍ରରେ ଖାଲି ନୁହେଁ, ଆପଣ ଯେତେବେଳେ ଜୟଦେବ ଜେନା ହେଇଛନ୍ତି ସେତେବେଳେ ନିରଞ୍ଜନ ବାବୁ ତାଙ୍କ ପାଖରେ ବସିକି ହାତକୁ ହାତ ମିଳେଇକି ଏକାଠି ହେଇଛନ୍ତି କି? ବା ଯେତେବେଳେ ପ୍ରସାଦ ହରିଚନ୍ଦନ ହେଇଛନ୍ତି ସେତେବେଳେ ଆପଣଙ୍କର ଏଇ ଯୋଉ ଶରତ ବାବୁ ଆଉ ଜୟଦେବ ଜେନା, ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳ ଏମାନେ ଏକାଠି ହେଇଛନ୍ତି କି? ଆପଣ ଗୋଟିଏ କଥା ହଉଛି, ଗୋଟେ କଂଗ୍ରେସର ଗୋଟେ ସଂସ୍କୃତି ଥିଲା, ସେ ସଂସ୍କୃତି ହଉଛି ଏକତା ହିଁ ବଳ, ଏବଂ ଏମାନେ ଲୋକଙ୍କ ପାଇଁ କାମ କରୁଥିଲେ, ଲୋକଙ୍କ ବିଶ୍ୱାସ ଜିତୁଥିଲେ। ଏବେ କଂଗ୍ରେସର କଲଚରଟା ହେଇଛି ଯେ ଯେତେ ଗ୍ରୁପ ହେଇପାରିବ ଏବଂ କୋଉ ଗ୍ରୁପ କୋଉ ନେତାଙ୍କ ସାଙ୍ଗରେ ରହିବ। ଏଇ ଯୋଉ
ମାନେ ଦଳ ତଳିତଳାନ୍ତ ହେଲା ପରେ ବି ଭାବନା।
ଆପଣ ଦେଖନ୍ତୁ, 22 ବର୍ଷ ଧରିକି ଆପଣ ଦେଖୁଛନ୍ତି ଏଇଆ। ତେଣୁ ଶରତ ବାବୁ, ଆପଣ ଯୋଉ କଥାଟି ବିଷୟ ରଖିଛନ୍ତି ଯେ ଶରତ ଋତୁ, କଂଗ୍ରେସର ଶରତ ଋତୁ।
କଂଗ୍ରେସର ଶରତ ଋତୁ ଆରମ୍ଭ,
ତେଣୁ ଏଟା ହଉଛି ବର୍ଷା ଋତୁ, ଆଗକୁ ଆସୁଛି ଶରତ ଋତୁ। ଆପଣ ଶରତ ଋତୁରେ ସେ ଷ୍ଟ୍ରଙ୍ଗ ହେଇଯିବେ। ତାପରେ ଯେତେବେଳେ ଶୀତ ଆସିବ, ତାପରେ ପରେ ଆସିବ ଗ୍ରୀଷ୍ମ, ସେତେବେଳକୁ ପୁଣି ଗ୍ରୀଷ୍ମରେ କାହାକୁ କାହାର ମାନେ ତାତିଲା ଦେହ କାହାକୁ ତାତିବ, କାହା କିଏ ଦୂରେଇ ଯିବେ, କିଏ ଏକାଠି ହେବେ। ତେଣୁ ବର୍ତ୍ତମାନ ଗୋଟିଏ କଥା, କଂଗ୍ରେସ ରାଜ୍ୟ କଂଗ୍ରେସର ମନୁ ଭାଇ ହୁଅନ୍ତୁ ବା ଦିନେଶ ବାବୁ ହୁଅନ୍ତୁ, ଏଇ କଥାଟା ଗୋଟିଏ ନୂଆ ଯଦି ମାନେ ଗୋଟେ ଚିତ୍ର ସୃଷ୍ଟି କରିପାରିବେ ଯେ ଲୋକଙ୍କ ଭିତରେ ଧାରଣା ହବ ଆମେ ଯେତେ ନେତା ବରିଷ୍ଠ ନେତା ଅଛୁ, ଶରତ ରାଉତ ହୁଅନ୍ତୁ, ସେ ଶରତ ପଟ୍ଟନାୟକ ହୁଅନ୍ତୁ, ସେ ଜୟଦେବ ଜେନା ହୁଅନ୍ତୁ, ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ଗୋଟିଏ ଜାଗାରେ ଗୋଟିଏ ଏକ ହେଇକି ଆମେ କଂଗ୍ରେସ ଏକାଠି ହବା, ଆମ ଶକ୍ତିକୁ ଲୋକଙ୍କ ପାଇଁ ମାନେ ବିନିଯୋଗ କରିବା, ଲୋକଙ୍କ ବିଶ୍ୱାସ ଜିଣିବା, ଲୋକଙ୍କ ଭରସା ଜିଣିବା। ଏଇ ବାର୍ତ୍ତାଟି ଯଦି ଯେପର୍ଯ୍ୟନ୍ତ ନ ଦେଇଥିବେ ସେ ପର୍ଯ୍ୟନ୍ତ ଶରତ ପଟ୍ଟନାୟକ ବଦଳିଲେ ବା ଶରତ ପଟ୍ଟନାୟକ ଆସିଲେ କି ଆଉ କିଏ ଆସିଲେ ଯେ କଂଗ୍ରେସ ରାଜ୍ୟରେ ପୁଣି ଥରେ ତାର କଳେବର ବଢିବ ବା ତାର ଯୋଉ ପୂର୍ବ ଅବସ୍ଥା ଫେରି ଆସିବ, ମୁଁ ଆକୁ ବିଶ୍ୱାସ କରିବି।
ଠିକ ଅଛି, ଓକେ। ମନୁ ବାବୁ, ଏ କଥା ତ ଗଲା ଗୋଟିଏ ପାର୍ଟ, ଆଉ ଗୋଟେ ପାର୍ଟ ହେଲା ଯୋଉ କାର୍ଯ୍ୟକ୍ରମ। ବର୍ତ୍ତମାନ ଆପଣ ଗୋଟେ ଫୋର୍ସ ହିସାବରେ ନିଜକୁ ଉଭା କରାଇବା, ଉପସ୍ଥାପିତ କରାଇବା। କାରଣ ଆପଣ ଦେଖିବେ ଭୋଟିଂ ସିଷ୍ଟମ ଯୋଉଟା କି ମୂଳ ସିଷ୍ଟମ କୁହାହଉଛି, ସେଇଟା ହଉଛି ଦୁଇଟା ମାନେ ଦୁଇମୁଖୀ ପ୍ରତିଦ୍ୱନ୍ଦିତା ସବୁଆଡେ ହଉଛି। ଆଇଦର ଆପଣ ଯାହାକୁ ହରାଇବାକୁ ଚାହୁଁଛନ୍ତି ସେକେଣ୍ଡ ସିଷ୍ଟମକୁ ଭୋଟ ଲୋକ ଦଉଛନ୍ତି, ଯଦି ଜିତେଇବାକୁ ଚାହୁଁଛନ୍ତି ଫାର୍ଷ୍ଟ ସିଷ୍ଟମକୁ ଦଉଛନ୍ତି, ତୃତୀୟ ସିଷ୍ଟମକୁ ଲୋକ ଖୋଜୁନାହାନ୍ତି। ଏଇଭଳିଆ ସ୍ଥିତି ହେଇଛି। ତେଣୁ ଆପଣ ନିଜକୁ ଦ୍ୱିତୀୟ ସିଷ୍ଟମ ଯାହା ସେକେଣ୍ଡ ଫୋର୍ସ ହିସାବରେ ନେଇପାରିବେ କି, ଯାହା ପାଇଁ ମାହୋଲଟା ଦରକାର, ଯାହା ପାଇଁ ପଦଯାତ୍ରା ଦରକାର, ଯାହା ପାଇଁ ଲୋକଙ୍କ ମୁଣ୍ଡରେ ଭରିଦେବା ଦରକାର ଯେ କଂଗ୍ରେସ ଆସୁଛି, ଏ କାମଟା ହବ?
ଏଇଟା ହିଁ ବର୍ତ୍ତମାନର ପ୍ରକୃତ ଘଟଣା ବା ଚିନ୍ତାଧାରା ହେଉଛି। ବର୍ତ୍ତମାନ ଏଇ ଗୋଟିକ ହେଉଛି ବଡ଼ କଥା ଯେ ସେ ଯେଉଁମାନେ ତଳେ ରହିଲେ ସେମାନେ ସିରିୟସ୍ ହେଇପାରୁନଥିଲେ। ସେମାନଙ୍କ ଲାଗିଲା ହେ ଗଲା ମାନେ ତ ପ୍ରୋବ୍ଲେମ ନା ମ, ଇଏ ହେଇପାରିବନି, ଅନ୍ୟ ଦଳ ତରଫରୁ ହେଲା ଏବଂ ହେଲା କଂଗ୍ରେସ ହେଇପାରିବନି, ଯୋଉଥିପାଇଁ ଲିଡର ଛାଡ଼ିଲେ ଏବଂ ୱାର୍କର ମଧ୍ୟ ଶିଥିଳ ହେଇଗଲେ। ଯୋଉ ବାକି ଯୋଉ କଥା ଆପଣ କହୁଛନ୍ତି ଯେ କାର୍ଯ୍ୟ ହଉନଥିଲା ବୋଲି ମୁଁ କହିବି ନାହିଁ। କାର୍ଯ୍ୟ ହେଲା ବେଳେ କଣ ହଉଥିଲା ଯେ AICC କହିଛି ବା PCC କହିଛି ବା ଆମର ଗୋଟେ ଇମିଡିଏଟଲି ଗୋଟେ କିଛି ପ୍ରୋବ୍ଲେମ ହେଲା, ରାଜ୍ୟ ସରକାରଙ୍କର ସରକାରୀ ପ୍ରୋବ୍ଲେମ ହେଲା, ତାହେଲେ ଆମେ ଠିଆ ହେଇଯିବା, ପତାକା ଧରିବା, ବିରୋଧ କରିବା।
ମୁଁ ତ ସେଇ କଥା କହୁଛି ବନ୍ଧୁ।
ନାଇଁ, ଏଇ କାର୍ଯ୍ୟ କରିଦେଉଥିଲେ। କିନ୍ତୁ ବର୍ତ୍ତମାନ ତା ଛଡା ଆହୁରି ସବୁଠୁ ବଡ କଥା ହବ ବା ହେଇପାରିବା ଦରକାର, ଯୋଉଟା କି ଆମେ ଭୋଟିଂ ପରସେଣ୍ଟେଜ କେମିତି ବଢିବ। ଭୋଟିଂ ବଢିବା ପାଇଁ ହେଲେ ଆମକୁ ଏକାଠି ଲଢିବାକୁ ପଡିବ ଏବଂ ଯୋଉମାନେ ରହିଛନ୍ତି ବହୁତ ଲୋକ ସେମାନେ ଦଳ ଛାଡି ନାହାନ୍ତି।
ଏକାଠି ଶୁଣନ୍ତୁ, ଏକାଠି ମୁଁ ଯାହା ଆପଣଙ୍କର ବିଚାର କରେ, ଯେତିକି ଦିନ ରିପୋର୍ଟିଂ ଅଭିଜ୍ଞତା ମୋର, ଏକାଠି ତ ବ୍ୟକ୍ତି ବିଶେଷର ମନ, ଆପଣ ତାଙ୍କୁ କଣ ଟାଣି ଆଣିପାରିବେ? ଏବଂ ଯୋଉମାନେ ସବୁ ଭିନ୍ନ ଭିନ୍ନ, ସେମାନେ ଏତେ ସମର୍ଥ କଂଗ୍ରେସ ଦଳରେ, ବଡ ବଡ ଗାଡି, 3 କୋଟି 4 କୋଟି ଗାଡି, ଏବଂ ତାଙ୍କର ଚଳିବାର ଯୋଉ ସାମର୍ଥ୍ୟ, ତାଙ୍କର ଯୋଉ ଇଗୋ, ଆପଣ ଟାଣି ତ ଆଣିପାରିବେ ନାହିଁ। ଆପଣ ନିଜ ସାମର୍ଥ୍ୟରେ ଯାହା କରିବେ।
ମଳୟ ବାବୁ ଶୁଣନ୍ତୁ, ମୁଁ ତ ଆହୁରି ସ୍ପଷ୍ଟ ଭାବରେ କହିଦଉଛି, ଯୋଉମାନେ ଆମେ ତାଙ୍କୁ ରେସପେକ୍ଟ ଦଉଛୁ, ଯୋଉମାନେ ଏକଥା ବି କରୁଛନ୍ତି ସେମାନେ ମଧ୍ୟ ଅଛନ୍ତି, ତା ତଳେ ଆହୁରି ସେକେଣ୍ଡ ଥାର୍ଡ ଫୋର୍ଥ ରାଙ୍କର ଲୋକ ମଧ୍ୟ ଅଛନ୍ତି, ଯୋଉମାନେ ଏସବୁ ଜିନିଷକୁ ଦେଖିକି ସେମାନେ ମଧ୍ୟ ଚୁପଚାପ ଘରେ ଅଛନ୍ତି। ସେମାନଙ୍କ ପାଖରେ ସବୁ ପ୍ରକାରର ଶକ୍ତି ଅଛି, କିନ୍ତୁ ସେମାନଙ୍କ ପାଖରେ ଦାୟିତ୍ୱ ଦିଆଯାଇ ନାହିଁ। ବର୍ତ୍ତମାନ ସେମାନଙ୍କୁ ଖୋଜିକି ସେମାନେ ବାହାରିବାକୁ ବସିଲେଣି, ସେମାନଙ୍କୁ ଖୋଜିବାକୁ ଅଣାଯିବ, ଦାୟିତ୍ୱ ବି ଦିଆଯିବ ଏବଂ ସେମାନେ ନିଶ୍ଚିତ ଭାବରେ ଆକୁ ଶକ୍ତିଶାଳୀ କରିବାକୁ ଚେଷ୍ଟା କରିବେ, ନିଜ ଭବିଷ୍ୟତ କରିବେ।
ଓକେ, ମୁଁ ଆସିବି ଆପଣଙ୍କୁ ଦିନେଶ ବାବୁ, ଆପଣଙ୍କ ପାଖକୁ ଫେରିବି। ଯେ ଯୁବ ଛାତ୍ର କୁହାଯାଏ ସବୁଠୁ ବଡ ଷ୍ଟ୍ରେଙ୍ଗଥ ଗୋଟା, ସେ ଦୁଇଟା ୱିଙ୍ଗ ଏମିତି ୱିଙ୍ଗ, ଆପଣ ତ ନିଜେ ମୁଖିଆ ହିସାବରେ କାମ କରୁଥିଲେ ଛାତ୍ର ୱିଙ୍ଗର ଦିନେଶ ବାବୁ, ଯୋଉ ୱିଙ୍ଗ ଦିଟା ବର୍ତ୍ତମାନ ବଡ ଗ୍ୟାପ୍ ହେଇଯାଇଛି, ଆପଣଙ୍କ ପାଖରେ ଯୁବ ଛାତ୍ର ବହୁତ ସର୍ଟେଜ। ବର୍ତ୍ତମାନ ଯୁବ ଛାତ୍ର ଯିଏ ଏମିତି ମାନେ ସ୍ୱାର୍ଥବାଦୀ ସିଷ୍ଟମ ଭିତରେ ସମସ୍ତେ ବର୍ତ୍ତମାନ ଅର୍ଥ ଏବଂ ଆପଣଙ୍କର କ୍ଷମତା ଯୁଆଡେ ସେମାନେ ସିଆଡେ ଦୌଡୁଛନ୍ତି। ଆପଣ ତ ବଡ ଗ୍ୟାପ୍ ହେଇଯାଇଛି, ସେ ସିଷ୍ଟମଟାକୁ ଆପଣ କେମିତି ନିଜ ପାଖକୁ ଆଣିବେ? ସେଇ ଯୋଉ ୱିଙ୍ଗ ଦିଟା ଯୁବ ଛାତ୍ର ସେମାନଙ୍କୁ ଏକାଠି କେମିତି କରିବେ? କଂଗ୍ରେସ ଆଡ଼କୁ ଆକର୍ଷିତ କେମିତି କରିବେ? କିଛି ପ୍ଲାନ୍ ଅଛି କି ଆପଣଙ୍କ ପାଖରେ, ଦିନେଶ ବାବୁ?
ଦେଖନ୍ତୁ, ଏକଥା ତ ସଭାପତି ବର୍ତ୍ତମାନ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକ ହେଇଛନ୍ତି, ଶରତ ହେଇଛନ୍ତି। ତେଣୁ ସଭାପତି ଯାହା ଦେବେ ନିଶ୍ଚିତ ତାଙ୍କ ପାଖରେ କିଛି ପ୍ଲାନ୍ ଅଛି। ଆମେ ଆଲୋଚନା ଆଗାମୀ ଦିନରେ ବହୁତ ବିଶାଳ ଭାବରେ ଘଟିବ। ତେଣୁ ସେ ନିଶ୍ଚିତ ଯାଇଛନ୍ତି ଯୁବ କଂଗ୍ରେସ ସଭାପତି। ତାଙ୍କ ଅମଳରେ ହିଁ ଆମେ ଲଢେଇକି ସେ ଯେତେବେଳେ ଯୁବ କଂଗ୍ରେସ ସଭାପତି ସେତେବେଳେ ହିଁ ଆମେ ସରକାରକୁ ଫେରିଥିଲୁ। ତାଙ୍କ ଦୃଢ଼ ନେତୃତ୍ୱରେ ଶେଖରର ଅବଦାନ ବହୁତ ଥିଲା। ତ ସେ ନିଶ୍ଚୟ କୋଉଠି ନା କୋଉଠି ସେ ଜାଣିଛନ୍ତି ଲଢିବା କେମିତି ହୁଏ, ଆମେ ଆଶାବାଦୀ ଅଛୁ। ତେଣୁ ସେ ନିଶ୍ଚୟ ଜାଣିଛନ୍ତି, ସେ ନିର୍ଦ୍ଦେଶ ଯାହା ଦେବେ ଆମେ ସମସ୍ତେ ମାନିକି ତାକୁ ସେଇ ଅନୁସାରେ ସଂଗଠନ କରି ଚେଷ୍ଟା କରିବୁ।
ଆଚ୍ଛା ସୂର୍ଯ୍ୟମଣି ବାବୁ, ଆଉ ଗୋଟେ ମେଜର କଥା ହଉଛି ଯେ ସଠିକ ଲୋକକୁ ସଠିକ ଦାୟିତ୍ୱ ଦେବା। ସମର୍ଥ ବ୍ୟକ୍ତି ବି ଅଛନ୍ତି, ସମର୍ଥ ନେତା ଅଛନ୍ତି, ତାଙ୍କୁ ସଠିକ ଲୋକଙ୍କୁ ସଠିକ ଜାଗାରେ ଦାୟିତ୍ୱ ଦେବା, ତାଙ୍କ ମନ ଜାଣିକି, ତାଙ୍କ ସାମର୍ଥ୍ୟ ଜାଣିକି। ଏ କଥା ହବ ନା ଯୋଉ ପ୍ରିୟା ପ୍ରୀତି ତୋଷଣ, ମୋ ଲୋକ ତା ଲୋକ, ଯୋଉଥିପାଇଁ ବଡ଼ କ୍ଷତି ଘଟେ, କେବଳ କଂଗ୍ରେସ ନୁହେଁ ସବୁଆଡ଼େ ସେଇଭଳିଆ ସ୍ଥିତି ପୁଣି ଉପୁଜିବ? କାରଣ ଯୋଉ ଦୁର୍ବଳ ସ୍ଥିତିରେ କଂଗ୍ରେସ ଅଛି, ଯିଏ ସମର୍ଥ, ମୋ ଲୋକ ହଉ ତା ଲୋକ ହଉ, ଭାଇ ଦାୟିତ୍ୱ ଦେବି, 6 ମାସ ରିଭ୍ୟୁ କରିବି, ଏମିତି ସିଷ୍ଟମ ହବ ନା ହବ?
ଆପଣ ଏଇ ଯୋଉ ସିଷ୍ଟମଟି କେମିତି ଆପଣ କୋଉଠି ମାନେ ଆପଣ ଦେଖନ୍ତୁ, କଂଗ୍ରେସର ପୂର୍ବରୁ ଗୋଟେ ସମୟରେ ପିସିସି ସଭାପତିଙ୍କ ସହିତ କାର୍ଯ୍ୟକାରୀ ସଭାପତି 3-4 ଜଣ ଲେଖା ରଖାଗଲା, ଯେ କାହାରିକି ଅସନ୍ତୁଷ୍ଟ କରାଯିବ ନାହିଁ।
ଏବେ ହବନି ବୋଲି ମାନେ ନାହିଁ, ଏବେ ଆପଣଙ୍କର ବାହାରିଲା ଅବଶ୍ୟ, ତା ପରବର୍ତ୍ତୀ ପର୍ଯ୍ୟନ୍ତ ହବନି ବୋଲି ମାନେ ନାହିଁ।
ତେଣୁ ଏତେ ସଂଖ୍ୟା ନେତା ଅଛନ୍ତି, ଆପଣ ଯୋଉ କଥାଟା ଗୋଟେ ହାଇକମାଣ୍ଡ ସଂସ୍କୃତି ଦେଇକି ତ ଏମାନେ ଗତି କରୁଛନ୍ତି, ରାଜ୍ୟ କଂଗ୍ରେସଟି କରୁଛି, ରାଜ୍ୟ ବିଜେପି ବି କରୁଛି, ନ୍ୟାସନାଲ ପାର୍ଟି, ଏପରିକି ବିଜୁ ଜନତା ଦଳ ମଧ୍ୟ ହାଇକମାଣ୍ଡ ସଂସ୍କୃତିରେ ବର୍ତ୍ତମାନ ଗଢୁଛି। କିନ୍ତୁ ଏ ଯୋଉ ହାଇକମାଣ୍ଡ ସଂସ୍କୃତିଟା ଯଦି ଏଠି କଠୋର ଏବଂ ସଶକ୍ତ ନ ହବ, ଆପଣଙ୍କର ଗୋଟେ ଦଳ ଆଜି ଆପଣ ନିକଟରେ ଜାତୀୟ କଂଗ୍ରେସର ଯୋଉ ଜାତୀୟ ଶିବିର ହେଇଛି ରାଜସ୍ଥାନରେ, ଆପଣଙ୍କର ଯୋଉ ଜୟପୁରରେ ଯୋଉ କଥା ହେଇଛି ଯେ ଆପଣଙ୍କର କଂଗ୍ରେସ ଡାକରା ଦେଇଥିଲା ଭାରତ ଛାଡ଼ ପାଇଁ ଅଭିଯାନ କରିଥିଲା, ଏବେ ଭାରତ ଯୋଡ଼ ଅଭିଯାନ ଆରମ୍ଭ ହେବ ଏବଂ ସେଇ କ୍ଷେତ୍ରରେ ଓଡ଼ିଶାରେ କଂଗ୍ରେସ ଯୋଡ଼ ଅଭିଯାନ ହେବା ଦରକାର।
ଆଚ୍ଛା,
କଂଗ୍ରେସ ନେତାଙ୍କ ମଧ୍ୟରେ ଆଗେ ଯୋଡ଼ ହଉ, ସେମାନେ ଯୋଡ଼ିଲେ ଗୋଟେ ବାର୍ତ୍ତା ଯିବ। ମୁଁ ଆପଣଙ୍କୁ ସେଥିପାଇଁ ଆଗରୁ କହିଲି ଯେ ସମସ୍ତ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଦୌଡ଼ରେ ଥିବା ନେତାମାନେ ଯଦି ଗୋଟିଏ ଜାଗାରେ ଏକାଠି ହେଇ ଶରତ ବାବୁଙ୍କ ସହିତ କାନ୍ଧ ହାତକୁ ହାତ ମିଳେଇବେ ଏବଂ ଗୋଟିଏ ବାର୍ତ୍ତା ଦେବେ, ଆମେ ଏକାଠି ଅଛୁ, ଆମର ଆଉ କିଛି ପଦବୀ ନାହିଁ, ଆମର କଂଗ୍ରେସ ହିଁ ଆଗକୁ ବଢିବା ଦରକାର, ଲୋକ ସମସ୍ୟା ସମ୍ବଳିତ ପ୍ରସଙ୍ଗକୁ ନେଇ ଆମେ ମାନେ କାର୍ଯ୍ୟ କରିବୁ, ଏଇଭଳି ବାର୍ତ୍ତାଟିଏ ଦେଇପାରିବେ ତ ମୋର କାହିଁ ସନ୍ଦେହ ଅଛି।
ଆଚ୍ଛା ମନୁବାବୁ, ଆଉ ଗୋଟେ କଥା ଅଛି ପ୍ରଭାବ, ମାନେ ଆପଣଙ୍କର ଶାସକ ଦଳ ଯାହା ପ୍ରଭାବୀ ଦଳ, ତାଙ୍କର ଇମ୍ପାକ୍ଟଟା, ମାନେ ଇଭିନ୍ ଆପଣଙ୍କର ବହୁତ ନେତା ବି କହିସାରିଛନ୍ତି ତାଙ୍କର ପ୍ରଭାବଟା, ମାନେ ତାଙ୍କ ଇଚ୍ଛାଟା ଆପଣଙ୍କ ଏଠି କାର୍ଯ୍ୟକାରୀ ହୁଏ, ଯୋଉ କଥା ନିରଞ୍ଜନ ବାବୁ ସମୟରେ ବି ଅଭିଯୋଗ ହେଇଥିଲା, ସେଇ କଥାଟାର ପ୍ରଭାବଟା ଏ ସମୟରେ ପଡ଼ିବ ନାହିଁ ତ? ଆପଣ କ'ଣ ଭାବୁଛନ୍ତି?
ସେଇ କଥା ତ ବର୍ତ୍ତମାନ ଶେଷରେ ହାଇକମାଣ୍ଡ ଜାଣିଲେ ବା ଲୋକ ବି ଜାଣିଲେ ଯେତେବେଳେ ଯେ ଘଟଣାବଳୀ ସବୁ ଘଟୁଛି, କିଛି କିଛି ତାଙ୍କ ପାଖରେ ଆଭାସ ମିଳୁଛି, ସେମାନେ ତ ଆଉ ପରୋକ୍ଷରେ ଯାଇ ଦେଖୁନାହାନ୍ତି। ସେମାନେ ଯେତେବେଳେ ଜାଣିଲେ, ସେମାନେ ଆସ୍ତେ ଆସ୍ତେ ଦଳଠାରୁ ଦୂରେଇ ଗଲେ କୌଣସି ପ୍ରକାରେ। ମାନେ ତାଙ୍କର ମାନେ ଇଏ ଟାଇପର ଜିନିଷ ଘଟୁଛି, କେହି ତ ଲଢ଼େଇ କରିବା ଅବସ୍ଥାରେ ନାହାନ୍ତି, ତେଣୁ ଆମେ ଆମ ବାଟରେ ସାଇଡ୍ ହେଇଯିବା ପାଇଁ ପଡ଼ିବ ବା ଚୁପଚାପ ହେଇକି ରହିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି, ଯଦି ସେ କଥା ବି ହୁଏ ତାହେଲେ ଦଳ ପାଇଁ କ୍ଷତିକାରକ ହେବ। କିନ୍ତୁ ମୁଁ ଯେତିକି ଜାଣିଛି, ଯୋଉ ଲିଡରମାନଙ୍କ ସହିତ ବସିବା ଉଠିବା କଥାବାର୍ତ୍ତା ଏବଂ ୱାର୍କରଙ୍କ ସେଣ୍ଟିମେଣ୍ଟ ଯାହା, ସେମାନେ ତାକୁ ଆଉ ବିଶେଷ ଭାବରେ ବିଲକୁଲ ବରଦାସ୍ତ କରିବା ଅବସ୍ଥାରେ ନାହାନ୍ତି। ସେମାନେ ବାହାରକୁ ଆସିବେ, କଥାବାର୍ତ୍ତା ଚାଲିବ ଏବଂ ଏକାଠି ହେଇକିରି ଯୋଉ କଥା ଆପଣ ବି କହୁଥିଲେ, ସୂର୍ଯ୍ୟମଣି ଭାଇନା କହୁଥିଲେ କର୍ମକର୍ତ୍ତା କଥା, ଯେ ଏକ୍ସ ହେଇଯିବ ସଭାପତି, ମୁଁ କର୍ମକର୍ତ୍ତା ହେଇଯିବି ଏବଂ ମୁଁ ହେଇଗଲେ ହିଁ ସବୁ ହେଇଯିବ, ଏଇଟା ଗୋଟେ ଭୁଲ ତଥ୍ୟ ଉପରେ ଆଧାରିତ ହେବ। ମୁଁ ରହିବା ଦରକାର, ମୁଁ ବି ହବା ଦରକାର, କିନ୍ତୁ ତା ଛଡ଼ା ଆହୁରି ୱାଇ ହବ ଏ କଥାଟାକୁ ଆଗରୁ ଆମେ ଦେଖିପାରୁନଥିଲୁ। ୱାଇଟାକୁ ବିଦା କରିଦିଅ, ସେଇଟା ୱାଇ ଏବଂ ଜେଡ୍ ଆଙ୍କୁ ମଧ୍ୟ ସ୍ଥାନ ଦେବା ଦରକାର, କାରଣ ଦଳ ଖରାପ ପରିସ୍ଥିତି ଦେଇ ଗତି କରୁଛି। ଏବଂ ସାଲିସ ବିହୀନ ରାଜନୀତି ଯୋଉଟା କହିଲେ ସୂର୍ଯ୍ୟମଣି ଭାଇନା, ମୁଁ ସେଥିରେ 100% ଏକମତ। ଆମକୁ ଗୋଟେ ସିଦ୍ଧାନ୍ତ ନେବାକୁ ପଡ଼ିବ। ଆମକୁ ତାଙ୍କ ସାଙ୍ଗେ ଲଢ଼େଇ କରିବାକୁ ହେଲେ ବି ଗୋଟେ ସିଦ୍ଧାନ୍ତ ନେଇକି ଯିବାକୁ ପଡ଼ିବ। ଏମାନେ ଏକାଠି ରହିବେ ଏବଂ ଯୋଉ ଖାଲି ବଡ଼ ଲିଡର ନୁହେଁ, ବଡ଼ ଲିଡର ତ ରହିଛନ୍ତି ସମସ୍ତେ, ସେମାନେ କାହାକୁ ନେବେ? ସେମାନେ ବି ଯୋଉ ତଳେ ରହିଛନ୍ତି ଆହୁରି ସେକେଣ୍ଡ ଥାର୍ଡ ଯୋଉମାନେ, ସେମାନେ ବି ବିଶ୍ୱାସ ହରେଇ ଯାଇଛନ୍ତି, କାରଣ ସେମାନେ ତାଙ୍କ ଭବିଷ୍ୟତ ଦେଖିଛନ୍ତି ଯେ ଆଉ କଂଗ୍ରେସରେ ରହିଲେ ବା କାର୍ଯ୍ୟ କରିବାରେ ଆମକୁ ସୁଯୋଗ ମିଳିବନି ବା ରହିଲେ ଆମର ଭବିଷ୍ୟତ ଅନ୍ଧାର। ତେଣୁ ସେମାନେ ଏପାଖ ସେପାଖ ହେଇଛନ୍ତି ବା ରହିଯାଉଛନ୍ତି। ତାଙ୍କର ମନୋବଳ ବଢ଼େଇବାକୁ ପଡ଼ିବ ଏବଂ ତାଙ୍କୁ କାର୍ଯ୍ୟରେ ଲଗାଇବାକୁ ପଡ଼ିବ ଦାୟିତ୍ୱ ଦେଇକି। ସେମାନେ ହିଁ ବିଶେଷ ଭାବରେ ସକ୍ରିୟ ହେବେ, ଲିଡରମାନଙ୍କ ସହିତ କାମ କରିକି ନିଶ୍ଚିତ ଭାବରେ ହବ।
ଠିକ ଅଛି। ଜିନେଶ ବାବୁ, ଆପଣଙ୍କୁ ପ୍ରଶ୍ନ ରହିବ ଯେ ଯୋଉ ନେତାମାନେ ବର୍ତ୍ତମାନ କୋଉଠି ଏପଟ ସେପଟ ହେଇଛନ୍ତି, ଆଡେ ସାଡେ ପଳେଇଛନ୍ତି ସମ୍ଭାବନାକୁ ନ ଦେଖିକିରି, ସେମାନେ ରିଟର୍ନ କରିବେ କି ନାହିଁ? ଏବଂ ଯୋଉମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ମନେକର ଆପଣଙ୍କ ଭିତରେ ପ୍ରତିଭା ଅଛି, ଆପଣଙ୍କୁ ଯୋଉ ଜାଗାରେ ବସେଇଲେ ଦଳ ଲାଭବାନ ହବ और ଆପଣ ବି କିଛି କରିପାରିବେ, ଆପଣ ଭାବୁଛନ୍ତି କି ଶରତ ବାବୁଙ୍କ ନେତୃତ୍ୱରେ ସେଇ ଜିନିଷଟି ହବ? ମାନେ ଜିନେଶ ବାବୁ ଯୋଉଟା ଡିଜର୍ଭ କରୁଛନ୍ତି ତାଙ୍କୁ ସେଇ ଜାଗାରେ ଅବସ୍ଥାପିତ କରାହବ ଏବଂ ଯୋଉମାନେ ସବୁ ବ୍ୟାକ୍ ପଳେଇଛନ୍ତି ତାଙ୍କୁ ଦଳକୁ ଅଣେଇକିରି ଦଳକୁ ଆହୁରି ସଂଗଠିତ କରାହବ, ହବ ନା ନାହିଁ ସେଟା?
ନିଶ୍ଚୟ ହବ ମଳୟ ବାବୁ। ଆମେ ତ ସବୁବେଳେ ଆଶାବାଦୀ। ଆମେ ତ ଶୃଙ୍ଖଳ କଂଗ୍ରେସ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ରହିବାକୁ ପସନ୍ଦ କରୁ। ଆମେ ତ ନେତା ହିସାବରେ କେବେ ନୁହଁ। ତେଣୁ ଆମେ କର୍ମୀ ହିସାବରେ, କଂଗ୍ରେସ କର୍ମୀ ହିସାବରେ କଂଗ୍ରେସର ବିଚାରଧାରାରେ ବିଶ୍ୱାସ କରୁ। କଂଗ୍ରେସର ଗୋଟେ ଆମେ ଖୁସି ହଉଛୁ ଶରତ ପଟ୍ଟନାୟକ ଭଳିଆ ଯୁବ ନେତୃତ୍ୱକୁ ସ୍ଥାନ ଦିଆହେଇଛି। ଆଜି କମ ସେ କମ ଆଜି ଆପଣ ଦେଖିବେ, ଆମେ ବୁଲୁଛୁ ପଞ୍ଚାୟତ ନଗରରେ, ସେ ବିଭିନ୍ନ ପଞ୍ଚାୟତକୁ କିଭଳି ଭାବେ ଗସ୍ତ କରୁଛନ୍ତି, ପୁରା ବହୁତ ସମୟ ଗସ୍ତ କରୁଛନ୍ତି। ରାତି ପର୍ଯ୍ୟନ୍ତ ସେ ଗସ୍ତ ସମୟ ଗସ୍ତ ହେଉଛନ୍ତି। ତାଙ୍କ ଭିତରେ ଯୋଉ ଜୋଶ ଅଛି, ତାଙ୍କ ଭିତରେ ଯୋଉ ଉନ୍ମାଦନା ଅଛି, ମୁଁ ତ ନିଜେ ଫିଲ୍ କରୁଛି ତାଙ୍କ ସାଙ୍ଗରେ ବୁଲୁଛି, କେତେ ସୁନ୍ଦର ଭାବେ ସେ ଯେତେ ହଁ କରିବୁ, ଆମେ ଲଢେଇ ହବ, ଆମେ କଡା ଟକ୍କର ଦବୁ, ସେ ଯୋଉ ଜୋଶ ଆମେ ତ ନିଜେ ଫିଲ୍ କରୁଛୁ କୋଉଠି ନା କୋଉଠି ସେଇ ଜିନିଷଟା ଆବଶ୍ୟକତା। ଆମେ ନିଶ୍ଚୟ ଆଶା କରୁଛୁ, ନିଶ୍ଚୟ ଆଗାମୀ ଦିନରେ ସେ ସେଇ ସବୁ ଠିକ ଭାବେ ଆମେ କରିପାରିବୁ। ଆଉ ଆଗାମୀ ଦିନରେ ଯୋଉମାନେ ପଳେଇଛନ୍ତି ସେମାନେ ମଧ୍ୟ ଆସିବେ। ଆଉ ଯୋଉ ନୂଆ ପିଢି ଅଛନ୍ତି, ଯୋଉମାନେ ଟିକେ ଅଳ୍ପ ବହୁତ ନିରାଶବାଦୀ ହେଇଛନ୍ତି, ଧୈର୍ଯ୍ୟ ରଖିପାରିଥାନ୍ତି, ଆମେ ତାଙ୍କୁ ନିଶ୍ଚୟ ଗୋଟେ ଭଲ ସୁଯୋଗ ଦେବୁ ଆଗାମୀ ଦିନରେ।
ଆଚ୍ଛା ଜିନେଶ ବାବୁ, ଆପଣ ସବୁବେଳେ ପଜିଟିଭ ମାଇଣ୍ଡସେଟରେ ବିଶ୍ୱାସ କରନ୍ତି, ଏ କଥା ଆମେ ଜାଣିଛୁ। ଆପଣ ବର୍ତ୍ତମାନ ଶରତ ବାବୁଙ୍କର ବର୍ତ୍ତମାନ ଆସିବାଟା, ମାନେ ଶରତ ବାବୁଙ୍କର ମଙ୍ଗ ସମ୍ଭାଳିବାଟା ଆପଣ କେମିତି ଦେଖୁଛନ୍ତି? ବ୍ଲୁ ପ୍ରିଣ୍ଟଟା କ'ଣ ରହିଛି? ଏମିତି କିଛି କଥା ରହିଛି କି, ମାନେ ସାମଗ୍ରିକ ଦଳର କଥା କୁହନ୍ତୁ କିମ୍ବା ଶରତ ବାବୁଙ୍କ ନେତୃତ୍ୱର କଥା କୁହନ୍ତୁ କିମ୍ବା ଆପଣଙ୍କର ଇନଭଲଭମେଣ୍ଟର କଥା କୁହନ୍ତୁ, ଗୋଟେ ସମ୍ଭାବନା ଦେଖୁଛନ୍ତି କି କଂଗ୍ରେସ ଭିତରେ? କଂଗ୍ରେସ ଗୋଟେ ପାର୍ଟି ହିସାବରେ ବର୍ତ୍ତମାନ ଆଗକୁ ବଢିବ, ଦ୍ୱିତୀୟ ପୋଜିସନ ନବ, ସରକାରରେ ଆସିବା ପାଇଁ ଫାଇଟ୍ କରିବ, ତାର ବ୍ଲୁ ପ୍ରିଣ୍ଟ କିଛି ଅଛି କି ଆପଣଙ୍କ ପାଖରେ? ହବ ନା ହବନି?
ନିଶ୍ଚୟ ମଳୟ ବାବୁ, ଆମେ ସମ୍ପୂର୍ଣ୍ଣ ପରିମାଣ ଆଶାବାଦୀ, ଆଜି ମଧ୍ୟ କହୁଛୁ। ତାପରେ ଆପଣଙ୍କୁ ମଧ୍ୟ ଗୋଟେ ଅନୁରୋଧ, ଆମେ କାହିଁ 2 ନମ୍ବର କାହିଁ ରହିବୁ? ଆମେ କାହିଁକି 1 ନମ୍ବର
ନା, ଆଶାବାଦୀ ଭିନ୍ନ ଜିନେଶ ବାବୁ, ଆଶାବାଦୀ ଭିନ୍ନ, ବ୍ଲୁ ପ୍ରିଣ୍ଟ ସତ୍ୟଟା ଭିନ୍ନ। ସତ୍ୟ କଣ?
ନାଇଁ, ସତ୍ୟ ବହୁ କଥା, ସତ୍ୟ କଣ?
ସତ୍ୟକୁ ଗ୍ରହଣ କରିକିରି, ନିଜର ସ୍ଥିତିକୁ ଗ୍ରହଣ କରିକିରି ଆଗକୁ ବଢିକିରି ସରକାର ଆସିବା ପାଇଁ ଯୋଉ ଦରକାର ଅଛି ଯେତିକି, ମାନେ ଆପଣ ଶକ୍ତିଟା ସେଟା ଅଛି କି ନାହିଁ?
ଆପଣ ଭାବିବେ
ତାର ବ୍ଲୁ ପ୍ରିଣ୍ଟ କଣ?
ନାଇଁ, ମତେ ଟିକେ ମଳୟ ବାବୁ କହିବାକୁ ଦିଅନ୍ତୁ ଦି ପଦ।
ମତେ ବୁଝାନ୍ତୁ। ଟେକ୍ନିକ କଣ?
ମୋ କହିବା କଥା, ପ୍ରଥମେ ଭାବିଲେ, ବିବେକାନନ୍ଦ ଗୋଟେ ଭଲ କଥା କହିଥିଲେ, "If you feel powerful, you became powerful. If you feel weak, you became weak." ଆପଣ ଯାହା ଭାବିବେ ଆପଣ ସେୟା ହେବେ। ଆପଣ ଯଦି ଭାବିବେ ମୁଁ 1 ନମ୍ବର ହେବି, ତାହେଲେ କେମିତି 1 ନମ୍ବର ହେବେ? ତେଣୁ ଆମକୁ 1 ନମ୍ବର ହବାକୁ ପଡିବ। ସେଇଟା ଶରତ ପଟ୍ଟନାୟକଙ୍କ ମତ ହଉଛି ଆମେ 1 ନମ୍ବର ହବା। ଆମେ 2 ନମ୍ବର ପାଇଁ କାହିଁ ଲଢେଇ କରିବା? ଆମେ 2 ନମ୍ବର ପାଇଁ ଲଢେଇ କରିବା ଆମ ଇଚ୍ଛା ନୁହଁ। ଆମେ 1 ନମ୍ବର ହବା। ଆମେ 1 ନମ୍ବର ଥିଲୁ, ଯଦି ଘଟଣାକ୍ରମେ ଖସିଲୁ, ଆମେ 1 ନମ୍ବର ପାଇଁ ଲଢେଇ ଚିନ୍ତା କରିବା, 1 ନମ୍ବର ହବା। ତେଣୁ ସେଇ ଜିନିଷ ପଜିଟିଭ ଜିନିଷଟା ତ ସେଇଟା ଗୋଟେ ଜିନିଷ ତ ଭାବିଲେ ଆପଣ, ଯଦି ଆମେ ନ ଚିନ୍ତା କରିବୁ ମଳୟ ହବୁ କେମିତି ଆମେ? ସବୁଠୁ ବଡ ଦୁର୍ଭାଗ୍ୟଜନକ ବିଷୟ, ଆମେ ଚିନ୍ତା କଲେ ତ ହବୁ। ହ୍ୟାଲୋ।
ମନୁ ବାବୁ, କେତେ ସମ୍ଭାବନା ଆପଣ ଦେଖୁଛନ୍ତି? ଠିକ ଅଛି ଜିନେଶ ବାବୁ, ସମ୍ଭାବନା କେତେ ଦେଖୁଛନ୍ତି ଏବଂ ସମସ୍ତେ ଏକ ହେଇକିରି ଆଉ ବିରୋଧ କରିବେ ନାହିଁ, ଆଉ ଶରତ ବାବୁଙ୍କୁ ଆଟଲିଷ୍ଟ କାମ କରିବାର ସୁଯୋଗ ଦେବେ, ଏଇ କଥାଟା ଆପଣ ଦେଖୁଛନ୍ତି କି?
ନାଇଁ,
କଂଗ୍ରେସର ଉତ୍ଥାନଟାକୁ ଆପଣ ଏଇଠୁ ଦେଖୁଛନ୍ତି କି ନାଇଁ? ଯଥାପୂର୍ବಂ ତଥାପରମ, କିଛି ହବ ନାହିଁ, ପୁଣି ଦିଲ୍ଲୀ ଯିବେ, ପୁଣି ଲାଗିବେ 2 ମାସ ପରେ, କେମିତି ଶରତ ବାବୁ ଅନ୍ୟ ନିର୍ବାଚନ ହାରନ୍ତୁ ସେ ପାଇଁ ଲାଗିଯିବେ, ଏଇଭଳିଆ ହବ ଯାହା ପୂର୍ବରୁ ହୁଏ।
ନାଇଁ, ବିରୋଧୀ ତାଙ୍କର ବା ବିରୋଧରେ ଯିଏ ଅଛନ୍ତି ସେ ବିରୋଧ ମନୋଭାବ ନିଅନ୍ତୁ, ଅର୍ଥ ତାଙ୍କର କୁହନ୍ତୁ ଯେ ଦଳକୁ ଶକ୍ତିଶାଳୀ କରିବା ପାଇଁ ଏଇଟା ପଜିଟିଭ ହଉନାହିଁ, ଏଇଟା ନେଗେଟିଭ ହଉଛି, ଏଠି ଆମେ କେମିତି ନବା, ଇଏ ଆଲୋଚନା ଭିତରେ ରହୁ।
କିନ୍ତୁ ଏଇ ଯୋଉ ସଭାପତି, ମୁଁ ବାରମ୍ବାର ସେଇଟାକୁ ଖରାପ ଭାବେ ବା ସମସ୍ତ ଲୋକ ଖରାପ ଭାବୁଛନ୍ତି, ସୂର୍ଯ୍ୟମଣି ଭାଇନା ଯୋଉଟା ପ୍ରକୃତରେ ଆସେସମେଣ୍ଟ କରିଛନ୍ତି, ମୁଁ ତାର ଘୋର ବିରୋଧୀ ଯେ କଂଗ୍ରେସ ଭବନ ହତା ଭିତରେ ଆପଣମାନଙ୍କ ସମ୍ମୁଖରେ କ୍ୟାମେରା ସାମ୍ନାରେ ହଉ ଯାହା ହଉ, ଯୋଉ ବାଡ଼ିଆ ବାଡ଼ି ପରସ୍ପର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା, ଇଏ ଗୋଟିଏ ସାଧାରଣ ଲୋକ ବା ଯିଏ ଯେଉଁମାନେ ସେନ୍ସିଟିଭ ଲୋକ ତାଙ୍କୁ ଖରାପ ଚିନ୍ତାଧାରା ଭିତରୁ ନେଇଯାଉଛି ଯେ କଂଗ୍ରେସ ଦଳ ଶୃଙ୍ଖଳିତ ଦଳ, ଏଇଭଳିଆ କ'ଣ ଏମିତି ସେମିତି ହଉଛନ୍ତି, ଏମାନଙ୍କର ଇଚ୍ଛା ନାହିଁ, ଆମେ ଦବା ପାଇଁ ଇଚ୍ଛା କଲେ ନେବାକୁ ପ୍ରସ୍ତୁତ ନୁହେଁ। ଆହୁରି ଯୋଉ କଥା କହିଲେ ଯେ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଇଏ ଆହୁରି ଗୋଟେ ସାଂଘାତିକ ଅବସ୍ଥା। କାହିଁକି ସେଠି କିଛି ନାହିଁ, ଭବିଷ୍ୟତ କାହିଁ হবে, ଆମେ କାହିଁ ଯିବୁ, ପାର୍ଲାମେଣ୍ଟ ହଉ କି ମ୍ୟୁନିସିପାଲିଟି ହଉ କି ଏମଏଲଏ ହଉ। ତେଣୁ ବର୍ତ୍ତମାନ କଥାଟା ହେଲାଣି ଲିଡର ଏକାଠି ସାଙ୍ଗରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ବିରୋଧ ମତ ଚାଲୁ, ମତ ହେଇକିରି ମତାନ୍ତର ନ ହଉ, ମତ ଆସୁ, ମତ ପଜିଟିଭ ହଉ ଏବଂ ଯେତେ ନେଗେଟିଭ ଆସିଲେ ମଧ୍ୟ ପଜିଟିଭ ହଉ। ଯେ ଆମେ ଦୀର୍ଘ ଦିନ ଟର୍ଚର ହେଲୁଣି, ବିଜେଡି ଏମିତି ସରକାର ରହିଲାଣି, ବିଜେପି ଆଉ ଥରେ ସେକେଣ୍ଡ ପୋଜିସନକୁ ଚାଲି ଆସିଲାଣି, ଆମର ସର୍ବଭାରତୀୟ ସହିତ ତାଙ୍କ ସହିତ କମ୍ପିଟିସନ ରହିଛି, ପ୍ରତିଦ୍ୱନ୍ଦିତା ରହିଛି। ଏଠି ଆମେ ପୁଣି ଦ୍ୱିତୀୟ ଜାଗାକୁ ଆସିକିରି ବିଜେଡିକି ଏଠି ହଟେଇକି ସରକାରରେ ଆସିବୁ ବା ସରକାର ଆସିବା ପାଇଁ ପ୍ରୟାସ କରିବୁ, ଇଏ ଚିନ୍ତାଧାରା ନ ଆସିଲେ ଆମେ କରିପାରିବୁ ନାହିଁ। ମୋର ପୂର୍ଣ୍ଣ ବିଶ୍ୱାସ ଏଠି ଆମେ ସବୁ କହୁଛେ ଗୋଟେ କଥା, କାର୍ଯ୍ୟ କଲେ ପଜିଟିଭ କାର୍ଯ୍ୟ ଈଶ୍ୱର ନିଶ୍ଚିତ ସହାୟକ ହେବେ। ଏବଂ ଏ ଯୋଉ କଥାରେ ଆପଣ ବାରମ୍ବାର କହୁଛନ୍ତି, ଆଗରୁ ଯୋଉ କଥା ହଉଥିଲା, ମୁଁ ଦେଖିବାରେ କାର୍ଯ୍ୟ ଚାଲୁଥିଲା, କିନ୍ତୁ କୌଣସି ନା କୌଣସି ଜାଗାରେ ଉପରବାଲାର ଯୋଉ ସପୋର୍ଟଟା ରହୁଥିଲା, ରହିବା କଥା, ସେଇଟା ଆମକୁ ମିଳୁନଥିଲା, ଯୋଉଥିପାଇଁ କି ଆମେ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ଆଶାବାଦୀ ମୋର ଅଛି ଯେ ଉପରବାଲା ନିଶ୍ଚିତ ସାହାଯ୍ୟ କରିବ, ନୂତନ ଚେଷ୍ଟାକୁ ସହଯୋଗ କରିବ, ଆଶୀର୍ବାଦ ଦେବେ ଏବଂ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସହାୟକ ହେବେ।
ସୂର୍ଯ୍ୟ ବାବୁ, ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚେ, ଆପଣ ସ୍ପଷ୍ଟ ଭାବରେ କୁହନ୍ତୁ, ଯୋଉ ଶୃଙ୍ଖଳାଟା ସବୁଠୁ ବଡ଼ ଅଭାବ ଅଛି ଦଳ ଭିତରେ, ଯିଏ ଯାହା ବିରୁଦ୍ଧରେ ଚାହିଁଲା କହିଲା, ଯିଏ ଯାହା ପାରିଲା କରଲା, କୋଉଠି ଗଣ୍ଡଗୋଳ କଲାଣି, କଂଗ୍ରେସ ଭବନରେ କୋଉଠି ନିଆଁ ଲଗାଇଦେଲାଣି, କୋଉଠି ଭଙ୍ଗାରୁଜା ହେଲାଣି, ଏସବୁ ଚାଲିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବି ଆଖି ଦୃଷ୍ଟିଆ ନାହିଁ, ଯୋଉଟା କି ଗୋଟେ ବ୍ୟାଡ୍ ମାନେ ଗୋଟେ ଖରାପ ବାର୍ତ୍ତା ରେଗୁଲାରଲି ଦେଇ ଚାଲିଛି। ମାନେ ଯିଏ ଗ୍ରାସରୁଟ୍ରେ ବି ଚାହୁଁଥିବ ଟିକେ କଂଗ୍ରେସ ଆଡୁ ଢଳିବାକୁ, ସେ କହୁଥିବ ଭାଇ ତ ଭଙ୍ଗାରୁଜା ହେଲାଣି, ଆଉ କଣ। ସେଇଟା ବନ୍ଦ ହବ ନା ହବନି?
ଇଏ ସେ ଯୋଉ ଭବିଷ୍ୟବାଣୀ କରିବା ସମ୍ଭବ ନୁହେଁ, କାରଣ ରାଜ୍ୟ କଂଗ୍ରେସ ଗୋଟେ ରାଜ୍ୟ କଂଗ୍ରେସକୁ ଏଭଳି ଗୋଟେ ରୋଗ ଗ୍ରାସ କରିଛି, ଏ ରୋଗରୁ ମୁକ୍ତି ହେବା ପାଇଁ ସେଥିପାଇଁ ଗୋଟେ ସେଠି ଯେମିତି ଜାତୀୟ ସ୍ତରରେ ଚିନ୍ତନ ଶିବିର ହେଇଛି, ଏଠି ଗୋଟିଏ ଚିନ୍ତନ ଶିବିରର ଆବଶ୍ୟକତା ଅଛି। ସେ ଚିନ୍ତନ ଶିବିରରେ ପ୍ରଥମ ଏଜେଣ୍ଡା ରହିବା ଉଚିତ ଯେ ଆମେ କଂଗ୍ରେସ, ରାଜ୍ୟ କଂଗ୍ରେସ ଦିନେ ଦଳିତ, ଆଦିବାସୀ, ପଛୁଆ ବର୍ଗ, ମହିଳା ଏମାନଙ୍କ ସହିତ ଥିଲା, ଆଜି ସେମାନଙ୍କଠୁ ଦୂରରେ। ରାଜ୍ୟ କଂଗ୍ରେସ ଏବେ କେବଳ ଅପର କ୍ଲାସ ଲୋକଙ୍କର ଦବଦବା ରହିଛି। ସେଠି ଯୋଉ ଆଦିବାସୀ, ଯୋଉ ଦଳିତ, ଏମାନଙ୍କର ଯୋଉ ଦବଦବାଟା ପଛକୁ ଫେରି ଆସିଛି। ତିନି ମାନେ ଦ୍ୱିତୀୟ ଏଜେଣ୍ଡା ରହିବା ଉଚିତ ଯେ ଆମେ ସମସ୍ତେ ଏକ, ଏଭଳି ଗୋଟିଏ ବାର୍ତ୍ତା ଦେବାର ଆବଶ୍ୟକତା ଅଛି। ତିନି ହେଉଛି ଯେ ଆପଣଙ୍କର ଯୋଉ ମୂଳ ସଂଗଠନ କଂଗ୍ରେସର ସେବା ଦଳ, ତାର ଗୋଟିଏ ଢାଞ୍ଚା ତିଆରି କରିବାର ଆବଶ୍ୟକତା ଅଛି। ସେବା ଦଳ ଏବଂ ମହିଳା ୱିଙ୍ଗ, ଯୁବ ୱିଙ୍ଗ, ଛାତ୍ର ୱିଙ୍ଗ, ଇଏ ଯଦି ତାର ଛାମୁଆ ସଂଗଠନ ସଶକ୍ତ ହବ ତାହେଲେ, ଏବଂ ଇଏ ସମସ୍ତ ନେତା ଯୋଉ ଅପର କ୍ଲାସ କଥା କହିଲି ମୁଁ ଆପଣଙ୍କୁ, ଅନ୍ୟ କିଛିକୁ ନଉନି, ଅପର କ୍ଲାସ ଆପଣ ଯୋଉ କଥାଟା ଆପଣ ଦେଖିଥିବେ ଯେ ଇଗୋ ଏମାନଙ୍କୁ ଏତେ ଘାରିଛି ନେତାଙ୍କ ଭିତରେ, ଏମାନେ ଗୋଟିଏ ଜାଗାରେ କେହି ବସନ୍ତିନି, ଏମାନେ ନିଜ ନିଜ ଦୂତ ପଠେଇକି ଗଣ୍ଡଗୋଳ କରନ୍ତି, ପରସ୍ପର ନେତାକୁ ଗାଳି ଦିଅନ୍ତି। ତେଣୁ ଏଇ ଯୋଉ ସଂସ୍କୃତି, ଏହାର ଅନ୍ତ ଘଟିବା ଦରକାର। ଏବଂ ଶରତ ବାବୁ ନେତା ଭାବରେ, ସଭାପତି ଭାବରେ ଆସିଛନ୍ତି, କିନ୍ତୁ ନେତୃତ୍ୱ ନେବାର ଯୋଉ କାପାସିଟି ବା ଯୋଉ ଭୂମିକା ପାଳନ କରିବା ଦରକାର, ସେଥିପାଇଁ ଇଏ ସମସ୍ତେ ଗୋଟେ ମିଳିତ, କାରଣ ନିରଞ୍ଜନ ବାବୁ ମଧ୍ୟ ଆଗରୁ କହିଥିଲେ ମୁଁ ନୁହେଁ ଆମେ, ଏଇଭଳି ଗୋଟେ ବାର୍ତ୍ତା ମଧ୍ୟ କଂଗ୍ରେସ ଦେଇଥିଲା, ରାଜ୍ୟ କଂଗ୍ରେସ, ମୁଁ ନୁହେଁ ଆମେ। କିନ୍ତୁ ବର୍ତ୍ତମାନ ସେଇ ମୁଁ ନୁହେଁ ଆମେ ସଂସ୍କୃତିର ପୁନର୍ଜାଗରଣ ହେବା ଦରକାର, ଏହା ଲୋକଙ୍କର ବିଶ୍ୱାସ ଭରସା ଜିତିବା ଦରକାର।
ଠିକ ଅଛି। ଜିନେଶ ବାବୁ, ଶେଷ ପ୍ରଶ୍ନ, ଜିନେଶ ବାବୁ, ଶେଷ ପ୍ରଶ୍ନ, 2024ରେ ଆପଣ କଂଗ୍ରେସକୁ କୋଉ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି ଶରତ ବାବୁଙ୍କ ନେତୃତ୍ୱରେ? ଜିନେଶ ବାବୁ।
ଜିନେଶ ବାବୁ ବୋଧେ କଟିଗଲେଣି। ଜିନେଶ ବାବୁ ଶୁଭୁଛି? ହଁ, ଠିକ ଅଛି, ଜିନେଶ ବାବୁ କଟି ଯାଇଛନ୍ତି। ମନୁ ବାବୁ, ଶରତ ବାବୁଙ୍କ ନେତୃତ୍ୱରେ ରାଜ୍ୟ କଂଗ୍ରେସକୁ ଆପଣ କୋଉ ସ୍ଥିତିରେ ଦେଖିବାକୁ ଚାହୁଁଛନ୍ତି 2024 ସାଧାରଣ ନିର୍ବାଚନ, ନେକ୍ସଟ ଜେନେରାଲ ଇଲେକ୍ସନ?
ମୁଁ ଏହା ଦେଖିବାକୁ ଚାହୁଁଛି, ନିଶ୍ଚିତ ଭାବରେ ସେ ଆସିଲା ପରେ ସମସ୍ତଙ୍କ ସହଯୋଗ ନେବେ, ସମସ୍ତେ ସହଯୋଗ ମଧ୍ୟ କରିବେ। ଆଉ ସବୁଠୁ ବଡ଼ କଥା ହେବ, ପ୍ରଥମେ ଆଗ ନିଜକୁ ଶୃଙ୍ଖଳିତ ଭାବରେ ପ୍ରୋଜେକ୍ଟ କରିବାକୁ ପଡ଼ିବ ଲୋକଙ୍କ ପାଖକୁ। ଶୃଙ୍ଖଳିତ ଢାଞ୍ଚା ନ ନେଲେ ବିଶୃଙ୍ଖଳିତ ଆଚରଣକୁ ସାଧାରଣ ଲୋକ ଓଡ଼ିଶା ମାଟିରେ କେବେ ପସନ୍ଦ କରିବେ ନାହିଁ। ଏବଂ ଲଢ଼ିବା ମନୋବୃତ୍ତି ଆସିଲେ ବିଜୁ ଜନତା ଦଳ ଏବଂ ବିଜେପି ସହିତ ବିଭିନ୍ନ ପ୍ରକାରର ଇସ୍ୟୁ ରହିଛି, ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ତାକୁ ଗୋଟେ ପ୍ଲାନ୍ ପ୍ରୋଜେକ୍ଟ କରିକି ପୁରା ଯିବେ, ଗାଁ ଗଣ୍ଡା ସବୁଆଡ଼େ ବୁଲିବେ କଂଗ୍ରେସ ଭବନ ଛାଡ଼ି ଦେଇକିରି, ତାହେଲେ ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ହବା, ଏଥିରେ ଦ୍ୱିମତ ହେବାର ନାହିଁ।
ଠିକ, ସୂର୍ଯ୍ୟ ବାବୁ, ଶେଷ ଆପଣ କମେଣ୍ଟ ଗୋଟିଏ ଲାଇନରେ କି ଦୁଇ ଲାଇନରେ, 2024ରେ ଆପଣ କଂଗ୍ରେସର ସ୍ଥିତିକୁ କୋଉଠି ଦେଖୁଛନ୍ତି?
ମୁଁ ମୋର ଗୋଟିଏ କଥା କହିବି, ଶରତ ବାବୁ ଯଦି ମିଳିତ ଭାବରେ ସମସ୍ତଙ୍କୁ ଏକାଠି ନେଇକି ଚାଲିବେ, ହୁଏତ ଗୋଟିଏ ପାଦ ଆଗକୁ ବଢି ପାରନ୍ତି, କିନ୍ତୁ ବିଶେଷ କିଛି ପରିବର୍ତ୍ତନ ହେବାର ସମ୍ଭାବନା ପ୍ରାୟ ନାହିଁ।
ଠିକ ଅଛି, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଆମେ ଚର୍ଚ୍ଚା କଲେ, କାହିଁକିନା ଆଜିର ସବୁଠୁ ବଡ଼ ଡେଭଲପମେଣ୍ଟ ଥିଲା, ସବୁଠୁ ବଡ଼ ଖବର ଥିଲା ଶରତ ପଟ୍ଟନାୟକଙ୍କର ଯୋଉ ନିଯୁକ୍ତିଟା ପିସିସି ସଭାପତି ହିସାବରେ, କାରଣ ଏଇଟା ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ସେଇଥିପାଇଁ ଆମେ ଚର୍ଚ୍ଚା କଲେ। ଏବଂ ଯୋଉ ନିଷ୍କର୍ଷ ପ୍ରାୟ ବାହାରିଲା ଆମେ ଚର୍ଚ୍ଚାରୁ, ସେଇଟା ହେଲା ଯେ କୋଉଠି ନା କୋଉଠି ଆପଣଙ୍କୁ ଗୋଟେ ସମସ୍ତଙ୍କୁ ନେଇକିରି ଚାଲିବାକୁ ପଡ଼ିବ, ଉଦ୍ୟମ କରିବାକୁ ପଡ଼ିବ। ଯଦି କିଏ ସାଙ୍ଗରେ ନ ଚାଲିଲା ତାକୁ ମଧ୍ୟ ମନେଇବାକୁ ପଡ଼ିବ, କିନ୍ତୁ ସିଙ୍ଗଲ ହ୍ୟାଣ୍ଡ ଆପଣ ଟାର୍ଗେଟ କରିବାକୁ ପଡ଼ିବ ଯେ କେମିତି ଗୋଟେ ମାହୋଲ ବନେଇବି, କେମିତି ବାତାବରଣ କ୍ରିଏଟ୍ କରେଇବି, ଗୋଟେ ସମ୍ଭାବନା କ୍ରିଏଟ୍ କରେଇବି, ଏ ନେଇକି କାମ କରିବାକୁ ପଡ଼ିବ। ସଠିକ ଲୋକକୁ ସଠିକ ଜାଗାରେ ବସେଇବାକୁ ପଡ଼ିବ ଏବଂ ଆଗକୁ ଗୋଟେ ମାହୋଲ ବନେଇକି ଚାଲିଲେ, କାରଣ କଂଗ୍ରେସର ହାଇଏଷ୍ଟ ଲୋକ ଅଛନ୍ତି, ଯୋଉ ଲୋକମାନେ ଡେଡିକେଟେଡ ଲୋକ, ସମର୍ପିତ ଲୋକ ମିଳିବା ଆଜିକାଲି ବହୁତ କଷ୍ଟ, ଯାହାକି କଂଗ୍ରେସ ପାଖରେ ଅଛି, ସେଟା ସବୁଠୁ ବଡ଼ ସମ୍ପତ୍ତି। କେମିତି ସେ ସମ୍ପତ୍ତିର ସଠିକ ବ୍ୟବହାର କରାଯିବ ସେ ନେଇକି ସମସ୍ତଙ୍କୁ ଦାୟିତ୍ୱ ନେବାକୁ ପଡ଼ିବ ଏବଂ ତୁ ତୁ ମେ ମେ ପରସ୍ପର ବିରୋଧୀ କଥା ଛାଡ଼ିକିରି ଆପଣଙ୍କୁ ଆଗକୁ ବଢ଼ିବାକୁ ପଡ଼ିବ, ନହେଲେ ନିଜେ ହିଁ କ୍ଷତିଗ୍ରସ୍ତ ହେବେ ସମସ୍ତ କଂଗ୍ରେସ ନେତା ଏବଂ ଖୋଦ୍ ଦଳ ଆହୁରି ତଳିତଳାନ୍ତ ହେବ। ତେଣୁ ଏଇ କଥାକୁ ମନେ ପକେଇକି ଯଦି ଚାଲିବେ, ମେ ବି ବିରୋଧୀ ହିସାବରେ ଶକ୍ତ ବିରୋଧୀ ହେଇପାରିବେ ଏବଂ ସରକାରକୁ କଡ଼ା ଟକ୍କର ଦେଇପାରିବେ ଏବଂ ଗଣତନ୍ତ୍ରର ଯେଉଁ ସିଷ୍ଟମଟା ଅଛି ତାହା ମଧ୍ୟ ଅଧିକ ସୁଦୃଢ଼ ହେବ, ଏ ଅପେକ୍ଷା ଆମେ ରଖୁଛୁ। କାର୍ଯ୍ୟକ୍ରମ ସାରୁଛୁ। ଧନ୍ୟବାଦ ଦେବୀ ମନୋରଞ୍ଜନ ଦାସ, ବରିଷ୍ଠ କଂଗ୍ରେସ ନେତା, ଜିନେଶ ଦାସ, କଂଗ୍ରେସର ନେତା ତଥା ପୂର୍ବତନ ଛାତ୍ର କଂଗ୍ରେସ ସଭାପତି। ଧନ୍ୟବାଦ ଦେବୀ ସୂର୍ଯ୍ୟମଣି ମିଶ୍ର, ରାଜନୀତି ସମୀକ୍ଷକ। ବଡ଼ ବିତର୍କକୁ ଏଇଠି ରଖୁଛୁ। ପୁଣି ଥରେ ଅଭିନନ୍ଦନ ଜଣାଇକିରି ଶରତ ପଟ୍ଟନାୟକଙ୍କୁ ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।